ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆମ ସହିତ ଦୁଇ ଜଣ ଖାସ୍ ଅତିଥି ଆମ ସହିତ ପହଞ୍ଚି ସାରିଛନ୍ତି। ତେବେ ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ଓଡ଼ିଶା ବାହାରେ ରୁହନ୍ତି, କିନ୍ତୁ ଓଡ଼ିଆ ଏବଂ ଓଡ଼ିଶାକୁ ଭଲ ପାଉଥିବାରୁ ତାଙ୍କୁ ଆପଣଙ୍କ ପାଖରେ ସେ ପରିଚିତ କରାଇଛି। ତେବେ ସେ ହେଉଛନ୍ତି ପ୍ରଯୋଜକ ସଞ୍ଜୟ ଦାସ ଏବଂ ତାଙ୍କ ସହିତ ଅଛନ୍ତି ଯିଏ, ସେ ଜଣେ କଳାକାର, ସେ ହେଉଛନ୍ତି ରୋଜାଲିନ ଦାସ ଏବଂ ତାଙ୍କ ଧର୍ମପତ୍ନୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ନମସ୍କାର ମ୍ୟାମ୍।
କେମିତି ଅଛନ୍ତି ଫାର୍ଷ୍ଟ କୁହନ୍ତୁ?
ବହୁତ ବଢ଼ିଆ।
ଆଚ୍ଛା, ଯେତେବେଳେ ଆପଣ, ମୁଁ ଯେମିତି କହୁଥିଲି କି ଆପଣ ବାହାରେ ରୁହନ୍ତି, କିନ୍ତୁ ଯେମିତି କହୁଥିଲି ଓଡ଼ିଆକୁ ଭଲ ପାଆନ୍ତି, ଆପଣ ଓଡ଼ିଶାକୁ ଭଲ ପାଆନ୍ତି, ସେଥିପାଇଁ ଗୋଟେ ମୁଭି ଆପଣ କରୁଛନ୍ତି, ସେ ମୁଭି ବିଷୟରେ କିଛି କୁହନ୍ତୁ।
ଏବେ ଆମର ଯେଉଁ ମୁଭି ଆମେ କରିଛୁ ତା ନାଁ ହେଉଛି ବୋଉର ହାତ ବାକ୍ସ। ଆମେ ତାକୁ ଦୁର୍ଗା ପୂଜାରେ ତାକୁ ଅଲ୍ ଓଭର ଓଡ଼ିଶାରେ ରିଲିଜ୍ କରିବାକୁ ମନୋରଥ କରିଛୁ। ଆଉ ତାକୁ ଆମେ ମଧ୍ୟ ବାଇ ଲାଙ୍ଗୁଏଜରେ କରିବାକୁ ଚାହୁଁଛୁ, ଆଉ ୱେଷ୍ଟ ବେଙ୍ଗଲରେ ବି ତାକୁ ବଙ୍ଗାଳୀ ଲାଙ୍ଗୁଏଜ ଡବ୍ କରି ତାକୁ ରିଲିଜ୍ କରିବୁ।
ତେବେ ଯେମିତି କହୁଥିଲେ କି ଆପଣ ତାକୁ ୱେଷ୍ଟ ବେଙ୍ଗଲ ମାନେ ସେଇ ଲାଙ୍ଗୁଏଜରେ ମଧ୍ୟ ରିଲିଜ୍ କରିବେ ଏବଂ ଓଡ଼ିଆରେ ମଧ୍ୟ ରିଲିଜ୍ କରିବେ, ଯେଉଁ ବୋଉର ହାତ ବାକ୍ସ, ଏ କନସେପ୍ଟଟା କେମିତି ମନକୁ ଆସିଲା ଆପଣଙ୍କର?
କନସେପ୍ଟ ପଛରେ ଟିକେ ଷ୍ଟୋରି ଅଛି। ଷ୍ଟୋରି ହେଉଛି, ଆମେ ଗୋଟେ ବର୍ଷ ପୂର୍ବରୁ, ଦେଢ଼ ବର୍ଷ ପୂର୍ବରୁ ଆମେ ଯିବା ସେଠି, ଆମେ ଗୋଟେ ଡ୍ୟୁରିଂ କରୋନା ଟାଇମ୍ ଆମେ ଚାହିଁଲୁ, ଯେହେତୁ ମୋର କଳା ପ୍ରତି ମୋର ବହୁତ ୱିକନେସ୍ ଅଛି, ଆମେ ସେଇଟାକୁ ୟୁଟିଲାଇଜ୍ କରିକି ଆମେ କିଛି ଗୋଟେ କରିବା। ଯେତେବେଳେ ଗୋଟେ ଛୋଟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କଲି, ମୁଁ ଭାବିଲି ପ୍ରତି ମାସରେ ଗୋଟେ ଗୋଟେ ଛୋଟ ଛୋଟ ଆମ କଲଚରକୁ ନେଇକି ଆମେ କିଛି ଗୋଟେ କରିବା। ତ ପ୍ରଥମ ମୋର ଗୋଟେ 20 ମିନିଟ୍ ଗୋଟେ ଛୋଟ ଫିଲ୍ମ କରିଥିଲୁ, ଯେଉଁଟାକି ତା ନାଁ ହେଉଛି ପ୍ରଣୟ ବାହାର। ଆଉ ତାକୁ ଡାଇରେକ୍ଟ କରିଥିଲେ ମିଷ୍ଟର ନାରାୟଣ ପତି, ସ୍କ୍ରିନ୍ ପ୍ଲେ ବି କରିଥିଲେ। ସେଇଟା ଆମ ଛୋଟ ସ୍କ୍ରିନ୍ କ୍ରିଏସନ୍ ପବ୍ଲିଶ କରିଥିଲୁ, ବହୁତ ଭଲ ରେସ୍ପନ୍ସ ଥିଲା। ତାପରେ ଆମେ ଭାବିଲୁ ଆଉ ଗୋଟେ ଷ୍ଟୋରି ନେବା ପାଇଁ। ତ ଆମେ ନର୍ମାଲି ଆମେ ଷ୍ଟୋରି, ତାର ଗୋଟେ ଷ୍ଟୋରି ସାଇଟ୍ ଅଛି, ଆମେ ସିଲେକ୍ଟ କଲୁ ବୋଉର ହାତ ବାକ୍ସ। ବହୁତ ସୁନ୍ଦର ଷ୍ଟୋରି, ସେଥିରେ ଡକ୍ଟର ଆରତି ପାଟ୍ଟଯୋଶୀ ତାଙ୍କର ଷ୍ଟୋରିଟା। ଯେତେବେଳେ ଷ୍ଟୋରି ଦେଖିଲୁ ବହୁତ ସୁନ୍ଦର ଲାଗିଲା। ଏଥିରେ ଷ୍ଟୋରିରେ କ'ଣ ହେଇଛି, ଏ ଷ୍ଟୋରି ଭିତରେ ଗୋଟେ ଭଲ ପାଇବା ଅଛି। ଭଲ ପାଇବା ଇନ୍ the sense, ଏଠି ବାପା ବୋଉ ଭିତରେ ଯେଉଁ ଭଲ ପାଇବା, ବାପା ସହିତ।
ଆଚ୍ଛା, ଯେମିତି ଆପଣ କହୁଥିଲେ କି ଯେଉଁ ଷ୍ଟୋରି ବିଷୟରେ ଆପଣ କହୁଥିଲେ, ଏ ଯେଉଁ କନସେପ୍ଟ ଥିଲା ଆପଣଙ୍କର ଯେମିତି ଥିଲା, ଯେତେବେଳେ ମ୍ୟାଡ଼ାମ୍ ଆପଣ ଏ ଷ୍ଟୋରି କନସେପ୍ଟଟା ଶୁଣିଲେ, ସେତେବେଳେ ଆପଣଙ୍କ ମାଇଣ୍ଡକୁ କ'ଣ ଫାଷ୍ଟ ଆସିଲା?
ଆକ୍ଚୁଆଲି ଏଇଟା ଆମର ଗୋଟେ ମୋ ତରଫରୁ ସମସ୍ତଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କହିଲେ। ଷ୍ଟୋରି ତ ମୁଁ ଶୁଣିଥିଲି, ମୋ ବାବା ମୋତେ ପ୍ରଥମେ ଷ୍ଟୋରି ଶୁଣାଇଲେ। ସ୍କ୍ରିନ୍ ପ୍ଲେ କଲାବେଳେ ବି ମୋତେ ବିଟ୍ ବାଇ ବିଟ୍ ଦେଖାନ୍ତି, କୁହନ୍ତି। ତାପରେ ମୋତେ ଭଲ ଲାଗିଲା, କାରଣ ମୁଁ କହିଲି ଆଗକୁ ଯିବା। ଫ୍ୟାମିଲି ତ ମାନେ କ'ଣ କହିବି, ଗୋଟେ ଅଲଗା ପ୍ରକାର ସବୁଠି ସେଇ ଜିନିଷ ଅଛି, ଭଲ ପାଇବା। ମୁଭିରେ ଯେମିତି ଆମେ କହୁଥିଲେ, ଆପଣଙ୍କୁ କହୁଥିଲେ, ମୁଭିରେ ସେମିତି ଦେଖିବାକୁ ଗଲେ ବହୁ ଜିନିଷ ଆପଣ ପାଇବେ, ଯଦି ଫ୍ୟାସନ୍ କମର୍ସିଆଲ ସେମିତି, କିନ୍ତୁ ଇଏ ଗୋଟେ ଅଲଗା ପ୍ରକାର, ଭିନ୍ନ ଆପଣଙ୍କୁ ଖୁସବୁ ମିଳିବ ଏମିତି ସେମିତି।
ଭିନ୍ନ ଧରଣର, ଆଚ୍ଛା, ଯେମିତି ମୁଁ କହୁଥିଲି ଆପଣ କଳାକାର ମଧ୍ୟ, ଆପଣ ଆକ୍ଟିଂ କରିଛନ୍ତି, ତ ଆକ୍ଟିଂ ଏବଂ ଏ ଯେଉଁ ଆକ୍ଟିଂର ଜର୍ଣ୍ଣି ଆପଣଙ୍କର କେମିତି ଥିଲା?
ଆକ୍ଟିଂର ଜର୍ଣ୍ଣି କହିଲେ ମୁଁ ଛୁଆଟେ ବେଳୁ ମୋତେ ଭଲ ଲାଗେ, ଗୀତ ବି ଭଲ ଲାଗେ, ଡ୍ୟାନ୍ସ ବି ଭଲ ଲାଗେ। ଆକ୍ଟିଂ ବଡ଼ ହେଲା ପରେ ଯେତେବେଳେ ମୋ ବାବାଙ୍କୁ ଦେଖିଲି, ବାବାଙ୍କର କାର୍ଯ୍ୟକ୍ରମ, ତାପରେ ଇନ୍ସପାୟାର୍ଡ ଫିଲ୍ କଲି। ଏମିତି ପୁସ୍ କେହି କରିନାହାନ୍ତି, ନ୍ୟାଚୁରାଲି ମୋର ହେଇଯାଏ, ଚାଲେ, ଚାଲିଛି।
ଆଚ୍ଛା, ଆଉ ଯେମିତି କହୁଥିଲେ କି ଆପଣଙ୍କର ବାପା ମଧ୍ୟ ଜଣେ ଆର୍ଟିଷ୍ଟ, ବଡ଼ କଳାକାର ମଧ୍ୟ, ସେଠୁ ପ୍ରେରିତ ଆପଣ ହେଲେ ଏବଂ ଲାଇନରେ ହେଲେ। କୋଉ କୋଉଥିରେ କାମ କରିଛନ୍ତି ଆପଣ?
ମୁଁ ଆକ୍ଚୁଆଲି ଚାଇଲ୍ଡ ହିସାବରେ ମୁଁ ଇଟିଭିରେ ବି କାମ କରିଥିଲି, ଦୂରଦର୍ଶନ ବି କରିଥିଲି। ତାପରେ ତ ଆଫ୍ଟର ମ୍ୟାରେଜ୍ ମୁଁ ଚାଲିଛି।
ଆଚ୍ଛା, ଆଫ୍ଟର ମ୍ୟାରେଜ ଏବେ ଆକ୍ଟିଂ ଲାଇନ୍?
ନା, ମୋର ତ ଆମେ ଇଣ୍ଡିଆରେ, ଇଣ୍ଡିଆ ବାହାରେ ରହୁଛି। ସେଠି କିନ୍ତୁ ଆମର ଭଗବାନ ଜୟ ଜଗନ୍ନାଥଙ୍କ କୃପାରୁ ଆମର ସେଇଠି ମନ୍ଦିର ଅଛି, ଓଡ଼ିଆ ସମାଜ ତରଫରୁ ଆମେ ସବୁ ବର୍ଷ କଲଚରାଲ ପ୍ରୋଗ୍ରାମ ବି ହୁଏ। ଇଏ ଅଛନ୍ତି ଓଡ଼ିଆ କଲଚରାଲ ସେକ୍ରେଟାରୀ ଅଛନ୍ତି, ଆଉ ସବୁ ମାନେ ଆମର ଓଡ଼ିଆ ଗ୍ରୁପ୍, ସେଠି ଆମେ ବର୍ଷକୁ ଗୋଟେ ଥର କଲଚରାଲ ପ୍ରୋଗ୍ରାମ ହୁଏ।
ଆମେ କହିପାରିବା ଯେ ବାହାରେ ରହିଲେ ମଧ୍ୟ କୋଉଠି ନା କୋଉଠି ସେ ଯୋଉ ଓଡ଼ିଶାକୁ ଭଲ ପାଇବା ଆଉ ଓଡ଼ିଆକୁ ଭଲ ପାଇବା ସେଟା ଦେଖାଉଛନ୍ତି ଆପଣ।
ନିଶ୍ଚୟ, ଭରପୁର ଅଛି।
ଆଜ୍ଞା, ଆପଣ ଯେମିତି କହୁଥିଲେ କି ବହୁତ ସାରା ଜିନିଷ ଆପଣ ଇଭେଣ୍ଟ କରନ୍ତି, ଡ୍ରାମା ହଉ କରନ୍ତି,
ଆମେ ରିସେଣ୍ଟଲି ଲାଷ୍ଟ କୋଭିଡ ପୂର୍ବରୁ ଆମର ହେଇଥିଲା, ମାନେ କଲଚରାଲ ପ୍ରୋଗ୍ରାମ ହେଇଥିଲା। ସେଥିରେ ମୁଁ କରିଥିଲି, ଆମେ ସମସ୍ତେ ମିଶି ଆମ ଓଡ଼ିଆ ଗ୍ରୁପ ମିଶି କରିଥିଲୁ ଫକୀର ମୋହନଙ୍କର ପେଟେଣ୍ଟ ମେଡ଼ିସିନ। ମୁଁ ଥିଲି, ମୋ ସାଙ୍ଗରେ ଆଉ ମୋର ସହକଳାକାର ଥିଲେ, ଡିରେକ୍ସନ୍ ବି ମୁଁ ଦେଇଥିଲି। ମୋ ସାଙ୍ଗରେ ଆଉ ଜଣେ ମୋର ଭାଇ ସେଠି ଅଛନ୍ତି, ସିଏ ବି ଦେଇଥିଲେ, ମୋ ସାଙ୍ଗରେ ଥିଲେ।
କିନ୍ତୁ ଏମିତି ଆକ୍ଟିଂର ଜର୍ଣ୍ଣି
ଆକ୍ଟିଂ ବି ମୁଁ ସେଇଠି କରିଥିଲି। ମେନ୍ କ୍ୟାରେକ୍ଟର ସେ ସୁଲୋଚନା କରି ଯୋଉ, ସେଟା ମୁଁ ବି କରିଥିଲି।
ଆଚ୍ଛା, ଯେମିତି କହୁଥିଲେ ଆପଣ ଆକ୍ଟିଂ କଥା କହୁଥିଲେ, ଯଦି କେବେ ଏବେ ସୁଯୋଗ ମିଳେ ଆକ୍ଟିଂ କରିବାର, କରିବେ ନା କରିବେ?
ଡେଫିନେଟ୍।
ଆଚ୍ଛା, କୋଉ ଟାଇପ୍ର ଆପଣ ଚାହିଁବେ କ୍ୟାରେକ୍ଟର ଗୋଟେ?
ଦେଖନ୍ତୁ, ଆକ୍ଟିଂ ଗୋଟେ ଏମିତି ଜିନିଷ, ମୋ ଫ୍ରଣ୍ଟରେ ଯେ ଡାଇରେକ୍ଟର ମେନ୍ ଥିଙ୍ଗ ସିଏ ଡିସାଇଡ୍ କରିବେ ମୁଁ କ'ଣ କରିପାରିବି, କିନ୍ତୁ ମୁଁ ମୋ ହିସାବରେ ମୁଁ ଭାବେ ମୁଁ ସବୁ କରିପାରିବି।
ଗୋଟେ ଚୁଜି ଥାଏ, ଗୋଟେ ପର୍ଟିକୁଲାର କ୍ୟାରେକ୍ଟର?
ସେମିତି ନାହିଁ, ମୋତେ ଆକ୍ଟିଂରେ ମୋତେ ସେମିତି ଚୁଜି ନାହିଁ ଯେ ମୁଁ ସେମିତି କହିବନି ଯେ ଗୋଟେ ଲେବୁଲ ଗଲେ ମୁଁ ସେଇଟା ଡିସାଇଡ୍ କରିବି। କିନ୍ତୁ ଆକ୍ଟିଂ ଗୋଟେ ମୋର କହିହେବ ଫୋବିଆ କି ମୋତେ ନିଶା, ମୋତେ ଭଲ ଲାଗେ। Any character I can do.
ସେ ଯୋଉ ଆକ୍ଟିଂର କିଡ଼ା ଅଛି ଆପଣଙ୍କ ଭିତରେ, ସେଟା ଆପଣ ନାଇଜେରିଆରେ ମଧ୍ୟ ଦେଖିବାକୁ
ଡେଫିନେଟଲି, ମୁଁ ନାଇଜେରିଆରେ ବି ସେଇଟା ବଜାୟ ରଖିଛି। ରିସେଣ୍ଟଲି ଏବେ ଆମର ଯେଉଁ ପ୍ରୋଗ୍ରାମ ହେଲା, ଆମେ ଭାବିଲୁ ସେଇଠି ସବୁ ଗୋଟେ ଡ୍ରାମା ବି ହେଲା, ଆଉ ଜଣେ ଗୋଟେ ଡ୍ରାମା କଲେ। ଆମେ ବି ଭାବିଲୁ ଆଉ ଗୋଟେ ବି ନୂଆ ଫ୍ଲେଭର ଗୋଟେ କ'ଣ ହେବା ଦରକାର, ନ୍ୟୁଲି ଆମ ଓଡ଼ିଶା, ଓଡ଼ିଶାର କଲଚର। ତେଣୁ ମୁଁ ଡିସାଇଡ଼୍ କଲି ଆମେ କରିବା ପାଲା କରିବା, ଲେଡ଼ିଜ୍ ଗ୍ରୁପ୍ ସବୁ। କିନ୍ତୁ ସେଥିରେ ଆଉ ଜଣେ ନାଇଜେରିଆନ୍, ତାଙ୍କୁ ଆମେ ରଖିଲୁ ଆଜିର ବାୟକ ହିସାବରେ। ମୁଁ ଆଉ ଜଣେ ଭାଇ ମୋର ଓଡ଼ିଆ, ସିଏ ରହିଲେ, ମାନେ ସିଏ ବି ରହିଲେ ମୋ ସାଙ୍ଗରେ ସହକଳାକାର। ଆଉ ସବୁ ଲେଡ଼ିଜ୍ 6 ଜଣଙ୍କୁ ନେଇକିନି ଆମେ କଲୁ ପାଲା। ମୁଁ ସେଥିରେ ଶ୍ରୀପାଳିଆ ଥିଲି, ମୋ ସାଙ୍ଗରେ ଆଉ ଜଣେ ଥିଲେ। ଆଉ ପାଲାଟା ଅଛି ବି ମୋର ଆମର ଚ୍ୟାନେଲରେ ଅଛି, ମୋର ଯେଉଁ ଛୋଟା ସ୍କ୍ରିନ୍ କ୍ରିଏସନ୍ ଅଛି।
ତାହେଲେ ଯଦି ଆମେ ଚାହିଁବୁ ଦି ଲାଇନ୍ ସେ ଯୋଉ ଆପଣ କରିଥିଲେ ଆଜ୍ଞା।
ପାଲାର। ହଁ, ପାଲାରେ ଗୋଟେ ସବୁଠୁ ଥିଲା ଗୋଟେ ଗୀତ ଗୋଟେ ଥିଲା ମୋ ତରଫରୁ, ସେଟା ଥିଲା ଶ୍ୱଶୁରଙ୍କୁ ନେଇ, ମାନେ ଜ୍ୱାଇଁର ବାହାଘର ହେଇସାରିଛି, ସିଏ ତ ସ୍ତ୍ରୀ ତରଫରୁ କେମିତି ଟର୍ଚର ହେଉଛି, ସିଏ ଗୋଟେ ଶ୍ୱଶୁରଙ୍କୁ ଚିଠି ଲେଖିଛି। ସେଠୁ ମୁଁ ଦୁଇ ପଦ କହିପାରିବି। ଜୟ ଜଗନ୍ନାଥ। ଆରମ୍ଭ କରିବି ମୋ ପାଲାର ଛୋଟିଆ କ୍ଲିପ୍ସ। ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମୁଁ ଦଶ ଦୋଷ କ୍ଷମା କରିସାରିଲିଣି, ଦଶ ଦୋଷ କ୍ଷମା କରିସାରିଲିଣି, ଆଉ କ୍ଷମା ନାହିଁ ପାଖରେ। ତାପରେ ନେଇ ଯାଅ ତମ ଝିଅ ତମ ସାଥିରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ।
ବହୁତ ସୁନ୍ଦର ଥିଲା। ନିହାତି ସେଠି ଗୋଟେ ମଜାଦାର ମାହୋଲ ମଧ୍ୟ ବନି ଯାଇଥିବ ସେଠାକାର।
ଡେଫିନାଇଟ୍, ବହୁତ ମାନେ ଏଇ ଗୀତଟା ବହୁତ ଲମ୍ବା ଅଛି। ମାନେ ଗୋଟେ ଝିଅ ଉପରେ ତା ସ୍ୱାମୀ ସବୁତକ ତାର ଯୋଉ ବ୍ୟାଡ୍ ଗୁଣ ସିଏ ଶ୍ୱଶୁରଙ୍କୁ ଲେଖି ଜଣୁଛି, ମୁଁ ଆଉ ସହିପାରୁନି, ତମ ଝିଅକୁ ତମେ ନେଇଯାଅ। ଏଇଟା ଥିଲା ଗୋଟେ ବଡ଼ କମେଡି କହିଲେ।
ଆଚ୍ଛା ସାର୍, ଯେମିତି ମ୍ୟାଡ଼ାମଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ଆର୍ଟିଷ୍ଟ, ତାଙ୍କ ବାପା ଜଣେ ବଡ଼ କଳାକାର ମଧ୍ୟ, ସେ ବି ଜଣେ କଳାକାର ହିସାବରେ କାମ କରିଛନ୍ତି। ଏଇ ଯେଉଁ ପ୍ରଡ୍ୟୁସର ବା ପ୍ରଯୋଜକ ହିସାବରେ ଆପଣ ଆସିଲେ, ମ୍ୟାଡ଼ାମଙ୍କଠୁ ପ୍ରେରିତ ହେଲେ କି ନାଇଁ ମୋ ମ୍ୟାଡ଼ାମ ୱାଇଫ୍ ଜଣେ ଆର୍ଟିଷ୍ଟ?
ପ୍ରେରିତ ୟେସ୍ ହେଇଛି, କିନ୍ତୁ ବେଶୀ ମୋତେ ପ୍ରେରିତ କ'ଣ କରିଥିଲା କି କିଛି ଗୋଟେ କରିବାର ଇଚ୍ଛା ଥିଲା, ଆମେ କିଛି ନୂଆ ଜିନିଷ ଆମେ କରିବୁ। ମୁଁ କହିଥିଲି ଛୋଟରୁ ଆମେ ଆରମ୍ଭ କରିଥିଲୁ, ଯେତେବେଳେ ତୁମେ ଗୋଟେ ଛୋଟ କାମ କରିବ, ଆମେ ଗୋଟେ କରିବା। ତାପରେ ଯେତେବେଳେ ଆମେ ବାସ୍ତୁଦୋଷ କଲୁ, ଆଉ ବାସ୍ତୁଦୋଷ ତାଠୁ ଟିକେ ବଡ଼ ରହିଲା 45 ମିନିଟ୍ସର, ତାକୁ ଆମେ କ'ଣ କଲୁ, ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ସବୁ ଆମେ ଆପ୍ଲାଏ କଲୁ। ସେଠୁ ବହୁତ ବଢ଼ିଆ ରେସ୍ପନ୍ସ ଆସିଲା। ରେସ୍ପନ୍ସ ଇନ୍ the sense, ଆମର 10th international Delhi film ଫେଷ୍ଟିଭାଲରୁ ଆମେ ସ୍ପେଶାଲ ମେନସନ୍ ସେଠି ଆମକୁ ମିଳିଲା।
ଆଉ ଆମର ମୁମ୍ବାଇର, ତାପରେ ଦରଭଙ୍ଗାର, ଆଉ ଏସବୁ ପାଞ୍ଚ, maybe around five international film festival ଆମ ରେକଗ୍ନିସନ୍ ମିଳିଲା। ସେଠୁ ଗୋଟେ ମୋତେ ଲାଗିଲା କି ହଁ, we are in right path, ଆମେ କିଛି ଭଲ କ୍ରିଏଟ୍ କରିପାରିବା ଆଉ ଦର୍ଶକମାନଙ୍କୁ ଦେଖାଇ ପାରିବା। ତାପରେ ଆମେ ଡିସିସନ୍ ନେଲୁ ବୋଉର ହାତ ବକ୍ସ କରିବା ପାଇଁ, ଯେଉଁଟାକି ଫୁଲ୍ ଫିଚର୍ ଫିଲ୍ମ, ଯେଉଁଟାକି ଆମେ ହଲ୍ରେ ରିଲିଜ୍ କରିପାରିବୁ ଆଉ ସମସ୍ତଙ୍କୁ ଆମେ ଦେଖାଇ ପାରିବୁ କି ଆକ୍ଚୁଆଲି ମାନେ ଓଡ଼ିଆ କଲଚର୍, ଆମେ ଓଡ଼ିଆ କିଛି ଜିନିଷ ଆମେ ଭୁଲି ଯାଇଛୁ। ଯେଉଁ ଓଡ଼ିଆର ଯେଉଁ ଭାଷା ସବୁ ଆମେ ଅଛି ସବୁ, ସେ ଜିନିଷ ଆମେ ଭୁଲିଗଲୁଣି। କଥା କଥାବାର୍ତ୍ତାରେ ଆମେ ଇଂଲିଶ ବାହାରୁଛି, କିନ୍ତୁ ଆପଣ ଦେଖିବେ ଆମ ବୋଉର ହାତ ବକ୍ସରେ ଆପଣଙ୍କୁ ପ୍ରାଞ୍ଜଳ ଓଡ଼ିଆ ମିଳିବ, ପ୍ରାଞ୍ଜଳ ସଂସ୍କୃତି ମିଳିବ, ଭଲ ଲାଗିବ। ମାନେ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲିକୁ ନେଇକି, ମାନେ ଗୋଟେ କିଛି ଫିଲ୍ମ ଥାଏ ଯେ ବସି ଦେଖୁଛୁ, ଗୋଟେ ସିନ୍ ଆସିଲା, ଆରେ ଆକୁ ଦେଖୁଥିବ, ତାକୁ ଦେଖୁଥିବ, କ'ଣ ଗୋଟେ ସିନ୍ ଆସିଲା, ଗୋଟେ ଅନକମ୍ଫର୍ଟ ସିନ୍। ଆମେ ସେମିତି ନୁହଁ, ମାନେ full of love, affection, emotion ତା ଭିତରେ ଭରି ହେଇକି ରହିଛି।
ନିହାତି ଏକ ଭିନ୍ନ ଧରଣ ନାଁ ବି ମଧ୍ୟ ବୋଉର ହାତ ବାକ୍ସ, ଗୋଟେ ଭିନ୍ନ ଧରଣର ନାଁ ମଧ୍ୟ ଲାଗୁଛି। ସେଇ ଯୋଉ ଗାଁର ବାସ୍ନା ମଧ୍ୟ, ସେ ଯୋଉ ଗାଁର ଛୁଙ୍କ ମଧ୍ୟ।
ସେଇ ଜିନିଷ, ସେଇ ଯୋଉ ଟପିକ ମାନେ ପଏଣ୍ଟ ଆପଣ ଧରିଲେ, ସେଇଟା ହିଁ ଆପଣ ସେଇଠୁ ପାଇବେ, ତା ଛଡ଼ା ଆଉ କିଛି ଆପଣଙ୍କୁ
ନିହାତି ଭାବେ କୋଉଠି ନା କୋଉଠି ଆମେ ଓଡ଼ିଶା ରହି ମଧ୍ୟ ଓଡ଼ିଆକୁ ଭୁଲି ଯାଉଛୁ, କିନ୍ତୁ ଆପଣ ବାହାରେ ରହି ସେ ଯୋଉ ଗାଁର ଦେଶୀ ଭାବନା, ଯୋଉ ଦେଶୀର ଜିନିଷଟା ଆକ୍ଚୁଆଲି ତା ମଧ୍ୟରେ ଭରିବା ପାଇଁ ଆପଣ ଟ୍ରାଏ କରିଛନ୍ତି। ଯଦି ଆମେ କହିବା, ଏଥିରେ କେଉଁ କେଉଁ କଳାକାର ମାନେ ମଧ୍ୟ ଅଛନ୍ତି, ଜାଣିବା ପାଇଁ ଚାହିଁବୁ।
ବୋଉର ହାତ ବାକ୍ସରେ?
ଆଜ୍ଞା।
ବୋଉର ହାତ ବାକ୍ସରେ ମୁଁ ପ୍ରଥମ ସ୍କ୍ରିନ୍ ପ୍ଲେରୁ କହୁଛି। ବୋଉର ହାତ ବାକ୍ସ ସ୍କ୍ରିନ୍ ପ୍ଲେ ମାନେ ଷ୍ଟୋରି ଲେଖିଛନ୍ତି ଆମର ଡକ୍ଟର ଆରତି ପାଟଯୋଶୀ। ଆଉ ଆମର ସ୍କ୍ରିନ୍ ପ୍ଲେ ଆଉ ଡାଇରେକ୍ସନ୍ ଦେଇଛନ୍ତି ମିଷ୍ଟର ନାରାୟଣ ପତି। ଆଉ ଆମେ ତ ରାଜେଶ ପଣ୍ଡା ଯିଏ ବାବା, ମାନେ ନାରାୟଣ ପତି ମୋ ସେଥିରେ ବାପା ରୋଲ୍ କରିଛନ୍ତି। ଆଉ ତାଙ୍କର ଏଗେନଷ୍ଟ ଅଛନ୍ତି ଲୋପାମୁଦ୍ରା ମିଶ୍ର, ତାପରେ ରାଜେଶ ଅଛନ୍ତି ଆଉ ଆମ ସୁଶ୍ରୀ ବି ଅଛନ୍ତି। ମାନେ ବେଶୀ ବହୁତ କଳାକାର ନା, ବହୁତ ଆକ୍ଟର ନାହାନ୍ତି, ଅଳ୍ପ ଆଉ ନେଇକି ଏତିକି ଜଣ, ମାନେ ଲିଡ଼୍ରେ ଏତିକି ଜଣ ଅଛନ୍ତି।
ନିହାତି ଆପଣ ଯେମିତି କହିଲେ ନାରାୟଣ ପତିଙ୍କ କଥା, ସେ ମଧ୍ୟ ଏନ୍ଏସ୍ଡିରୁ ପାସ୍ ଆଉଟ୍, ମଧ୍ୟ ବହୁତ ବଡ଼ କଳାକାର ଏବଂ ତାଙ୍କର ଯେମିତି କହିଲେ ଆପଣ, ତାଙ୍କର ନିଖୁଣ ଅଭିନୟ ମଧ୍ୟ ତ ଦେଖିବାକୁ ମିଳିବ।
ନିଶ୍ଚିତ।
ତେବେ କେବେ ରିଲିଜ ହେବାକୁ ଯାଉଛି ବୋଉର ହାତ ବାକ୍ସ?
ଇଏ ଆମର ପ୍ଲାନ୍ କରିଛୁ ଦୁର୍ଗା ପୂଜା ରିଲିଜ ହେବ, ଦୁର୍ଗା ପୂଜାରେ।
ଦୁର୍ଗା ପୂଜା।
ଆଚ୍ଛା, ଇଏ ତ ଥିଲା ଆପଣଙ୍କର କେବେ ମୁଭି ଆସୁଛି, ରିଲିଜ କରିବା କଥା। ଏବେ ଟିକେ ପର୍ସନାଲ ଲାଇଫ ଜାଣିବା ପାଇଁ ଚାହିଁବୁ, ଦୁଇ ଜଣଙ୍କର ଲଭ୍ ନା ଆରେଞ୍ଜ ମ୍ୟାରେଜ?
ନାଇଁ, love marriage, love marriage, love marriage, କିନ୍ତୁ ଦେଖା ଦେଖି କେହି କାହାକୁ ହେଇନଥିଲୁ। ସିଏ ଥିଲେ ନାଇଜେରିଆରେ, ମୁଁ ଥିଲି ଭୁବନେଶ୍ୱରରେ। ବାହାଘର ଦିନ ହିଁ ସେଟା ଗୋଟେ ସରପ୍ରାଇଜ ଭଳିଆ ହେଲା ଆମେ ସେଇଦିନ, that two hotel ମ୍ୟାରିୟନରେ।
ସେଇଦିନ ହିଁ ଦେଖିଲେ ଆପଣ?
ସେ ଲବିରେ ଆମେ, ମୁଁ ଯିବି ମଣ୍ଡପକୁ, ସିଏ ବି ଆସିବେ, ସେଇଠି ଆମେ ଦୁଇ ଜଣ ଦେଖା ଦେଖିଲୁ। ତା ପୂର୍ବରୁ ସିଏ ମୋତେ ଦେଖିନଥିଲେ କି ମୁଁ ତାଙ୍କୁ ଦେଖିନଥିଲି।
କଥାବାର୍ତ୍ତା ବି ହେଇନଥିଲେ, ଫଟୋ ବି ଦେଖିନଥିଲେ?
ଫଟୋ ଦେଖିଥିଲେ। ଫଟୋ ଯେହେତୁ ଫଟୋ ଦେଖିଥିଲେ, ତାପରେ କଥାବାର୍ତ୍ତା ତାପରେ ହେଲା। ୱାନ୍ ଇୟର ଆମେ କଥା ହେଇଛୁ, କିନ୍ତୁ ଦେଖା ଦେଖି ଆମର ସେଇଠି ହିଁ ହେଲା।
ସେଇଠି ହେଲା। କେମିତି କ'ଣ ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଲା ଆପଣଙ୍କର, ଯୋଉ ଫଟୋ ଦିଆ ନିଆ, ତାପରେ ବାହାଘର?
ନାଇଁ, ମୁଁ କହିବି ଆକ୍ଚୁଆଲି ମୁଁ ଯେତେବେଳେ ସର୍ଚ୍ଚ କରୁଥିଲି ଆଉ ମୁଁ ଆଙ୍କୁ ଗୋଟେ ମ୍ୟାଟ୍ରିମୋନି ସାଇଟ୍ରୁ ପାଇଲି। ପାଇଲା ପରେ ଯେଉଁ ଆମର ଓଡ଼ିଆ କଲଚର୍ ଅଛି, ମୁଁ ସ୍ତ୍ରୀ କହିବି କି ଆମେ ସେମିତି ଆମେ ଆଗେଇ ନଥିଲୁ। ପ୍ରଥମେ ଆମେ ପ୍ୟାରେଣ୍ଟସ୍କୁ ଇନଫର୍ମ କଲୁ। ପ୍ୟାରେଣ୍ଟସ୍ ଯାଇକି ତାଙ୍କୁ ଆଗେ ଦେଖିଲେ, ସେ ଓକେ କହିଲେ। ଓକେ କହିଲା ପରେ ମୁଁ ପୁଣି ଆଗକୁ ଆମେ ବଢ଼ିଲୁ। କିନ୍ତୁ ଆଗକୁ ଯେଉଁ ବଢ଼ିଲୁ, ସେ ଯେଉଁ ଆମ ଯେଉଁ ଗ୍ୟାପ୍ ରହିଲା ବର୍ଷେ, ସେଇ ଭିତରେ ଆମର ଭଲ ପାଇବା ବହୁତ ସୃଷ୍ଟି ହେଇଯାଇଛି। କିନ୍ତୁ ଇନିସିଆଲ ଷ୍ଟେଜ୍ରେ ଆମେ ଯେଉଁ ପ୍ରପର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ଯାଇଥିଲୁ। ତାପରେ ଧୀରେ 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 ଆମର
ସେ ଭଲ ପାଇବା ଆପଣଙ୍କୁ ଆଜି ଦୁଇ ଜଣଙ୍କୁ ବାନ୍ଧିକି ରଖିଛି ମଧ୍ୟ। ତେବେ ଝଗଡ଼ା ହେଲେ ଆଗ କିଏ ଫାଷ୍ଟ ମନାନ୍ତି?
ଝଗଡ଼ା ସେମିତି କହିବାକୁ ଗଲେ ଭଗବାନଙ୍କର ଲାଗି ରହିଥାଏ, କିନ୍ତୁ ସେ ଗୋଟେ ଅଲଗା ପ୍ରକାର, ସେପଟରୁ ଜମା ଆସେନି।
ନୋକଝୋକ ତ ଲାଗି ରହିଥାଏ। ଆଚ୍ଛା, ଆପଣଙ୍କ ପଟୁ ହୁଏ?
ନାଇଁ, ସେପଟରୁ ହଁ, ମୋ ପଟରୁ ହୁଏ। ମୋ ପଟରୁ ହୁଏ। ସେମିତି ସେ ଧରଣର ଗୋଟେ ଧୁମ୍ ଧଡ଼କା
ଯୋଉ ଅଭିମାନ କରିବା ସେଇଗୁଡ଼ା?
ଅଭିମାନ।
ଅଭିମାନୀ ବହୁତ କରେ।
ଆଚ୍ଛା, କେମିତି ମନାନ୍ତି ସାର୍?
କେମିତି ମନା?
In short, I used to give her a tight hug.
ଆଚ୍ଛା, ବାସ୍ ସରିଗଲା ସବୁ ସେଇଠି।
Tight hug.
ମାନି ଯାଆନ୍ତି। ତେବେ ଭଲ ଖାଇବା କିଏ ବନାନ୍ତି? ସାର୍ ଭଲ ଖାଇବା ବନାନ୍ତି? ଆପଣ ଖାଆନ୍ତି ଭଲ?
ମୁଁ ଭେଜିଟେରିଆନ।
ସିଏ ନନଭେଜ୍ ମିକ୍ସ ସେମିତି ଗୋଟେ ବେଶୀ ମାନେ ଇଏ ନୁହେଁ, କିନ୍ତୁ ନନଭେଜ୍ ହଉ ଭେଜ୍ ହଉ ସିଏ ବହୁତ ବଢ଼ିଆ ବନାନ୍ତି, ଭଲ ବନାନ୍ତି।
ଆଜ୍ଞା, ବନାନ୍ତି। କ'ଣ ସାର୍ ବେଶୀ ଭଲ ବନାନ୍ତି?
ମୁଁ ତନ୍ଦୁରୀ ଆଇଟମ୍ ଭଲ ବନାଏ, ଆଉ ଇଏ ଆମର ସନ୍ତୁଳା ଭଲ ବନାନ୍ତି।
ଆଚ୍ଛା, ସେ ଯେହେତୁ ଭେଜିଟେରିଆନ ସେଥିପାଇଁ
ହଁ,
ମୁଁ ମୋର ଭେଜିଟେରିଆନ୍, ମୁଁ ସେଇଟା ମୁଁ
ସନ୍ତୁଳା। ଆଚ୍ଛା
ଆଉ ମୋ ସନ୍ତୁଳା ପ୍ରିୟ, ଡାଲମା।
ଡାଲମା ଭଲ ପାଏ।
ଆଚ୍ଛା, ଡାଲମା ଭଲ ପାଆନ୍ତି।
ମୁଁ ମୋର ହଁ,
ସାର୍ କେବେ ଡାଲମା ବନେଇକି ଖୁଆଇଛନ୍ତି?
ହଁ, ଆଉ ମୋର ସ୍ପେଶାଲିଟି ହେଉଛି ଡାଲି ହଉ ଡାଲମା ହଉ ଏନି, ମୁଁ ଭଲ ଫୁଟାଏ।
ସେଇଟା ସବୁବେଳେ ହୁଏ।
ହଁ, ମୋ ହାତରେ ବାସେ ବୋଲି ସେ କୁହନ୍ତି।
ଆଚ୍ଛା,
ମୁଁ ଭଲ ସବୁ କଲେ।
ଆପଣ ନାଇଜେରିଆରେ ରୁହନ୍ତି, କେବେ ଓଡ଼ିଆ ଖାଇବା ତାଙ୍କୁ ଖାଇବା ପାଇଁ ଦେଇଛନ୍ତି?
ଓଡ଼ିଆ ଖାଇବା ମାନେ ଆମେ ଓଡ଼ିଆ ହିଁ, ଆମେ ଓଡ଼ିଆ।
ଆମେ ଓଡ଼ିଆ ଖାନା ହିଁ ଖାଉ।
ସେଠାକାର ଲୋକଙ୍କୁ?
ସେଠାକାର ଲୋକଙ୍କୁ ଆମର
ହଁ, ହୁଏ। ସେ ମାନେ ଯେତେବେଳେ ଆମର ଗୋଟେ କିଛି ଗୋଟେ ଗେଟ୍ ଟୁଗେଦର ହୁଏ, ଆମର ଯେଉଁ ଡ୍ରାଇଭର୍ସ, ଆମର ଷ୍ଟିୱାର୍ଡ
ଆଜ୍ଞା
ହଁ, ଆମର
ଯେଉଁ କାମ କରନ୍ତି, ଆଉ କିଛି ଆମର ଯେଉଁ ଷ୍ଟାଫ୍ ମାନେ ଡାକନ୍ତୁ, ସେ ଆମର ଖାଇବା ଖାଆନ୍ତି, ଭଲ ଲାଗେ ତାଙ୍କୁ।
ଆମ ଖାଆନ୍ତି, ଏନ୍ଜୟ କରନ୍ତି ସେମାନେ।
କିନ୍ତୁ ତାଙ୍କୁ ଗାର୍ଲିକ୍ ସ୍ମେଲ୍ ଭଲ ଲାଗେନି। ଯେଉଁଟା ଆମେ ପ୍ରାୟ ଗାର୍ଲିକ୍ ୟୁଜ୍ କରୁ, ସେମାନେ ଯେଉଁଠି କିଏ ଯିଏ ହାବିଚୁଏଟ୍ ସେ ଖାଇଦିଅନ୍ତି, ଯିଏ ନ ହୁଏ ସେ ଖାଇପାରନ୍ତିନି।
ଆଚ୍ଛା, ହଁ,
କିନ୍ତୁ ପ୍ରାୟ ସେମାନେ ଦେ ୟୁଜ୍ ଟୁ ଏନ୍ଜୟ।
ଆମ ଓଡ଼ିଆ ମାନଙ୍କର ପଖାଳ ସାଙ୍ଗରେ ରସୁଣ ନହେଲେ ନଚଳେ, କିନ୍ତୁ ସେଠାକାର ଲୋକ।
ହଁ, ସିଏ ସେଇଟା ଖାଆନ୍ତିନି।
ଆଜ୍ଞା
କିନ୍ତୁ ଆମ ଘରେ ଯିଏ ଝିଅ ଯିଏ କାମ କରେ ଆମର, ଯେହେତୁ ଯୋଉ ଯାହାଙ୍କ ଘରେ ରହିଗଲେଣି, ସିଏ କିଛି କିଛି ଖାଆନ୍ତି, କିନ୍ତୁ ମୋଷ୍ଟଲି ସେମାନେ ଗାର୍ଲିକଟା ପସନ୍ଦ କରନ୍ତି, ଅଦରୱାଇଜ ସବୁ ଖାଆନ୍ତି, ଭଲ ପାଆନ୍ତି।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୁଁ, ମୋ ଆଉ ମୋର 2 ଜଣ ଦୁଇଟା
ଛୁଆ ଅଛନ୍ତି। ତ ପୁଅ ନା ଝିଅ?
ପୁଅ ଆଉ ଗୋଟେ ଝିଅ।
ଗୋଟେ ପୁଅ 9 ବର୍ଷର, ଝିଅ 5 ବର୍ଷର।
ଦୁଇ ଝିଅ।
ପୁଅ ଏଇଠି ଭୁବନେଶ୍ୱରରେ ଜନ୍ମ ହେଇଥିଲା, ଝିଅ ସେଇଠି ନାଇଜେରିଆରେ ଜନ୍ମ ହେଇଛି।
ସେଇ ନାଇଜେରିଆରେ ଜନ୍ମ ହେଇଥିଲା। ଜଣେ ମା ହେଲା ପରେ ଟିକେ କର୍ତ୍ତବ୍ୟ ବଢ଼ିଯାଏ, ତ କେମିତି ମ୍ୟାନେଜ କରନ୍ତି?
ମୋତେ ଏବେ ବି ସୁଦ୍ଧା ଲାଗେନି ମୁଁ ମା ହେଲିଣି କି ମୁଁ କର୍ତ୍ତବ୍ୟ ବଢ଼ିଲାଣି।
ଆଚ୍ଛା ଆଜ୍ଞା
ମୋ ସାଙ୍ଗରେ ଏମିତି ଗୋଟେ ଭଗବାନ ମୋତେ ଦେଇଛନ୍ତି, ମୋତେ ଲାଗେନି ସିଏ ବି ମୋର ସ୍ୱାମୀ।
ଆଜ୍ଞା ଆଜ୍ଞା,
ତେଣୁ ଆମ ମୋ ଲାଇଫରେ ଚାଲିଛି। ସେଇଠି ମୁଁ ଏକା ଏକା ଥିଲି, ଡେଲିଭରି ବି ସେଇଠି ହେଲା।
ହୁଁ,
ମୋତେ ଲାଗେନି ସେମିତି ମୁଁ ଗୋଟେ ମା ହେଲିଣି, ମୋର ଡ୍ୟୁଟି ବଢ଼ିଲାଣି, କେମିତି କ'ଣ ଚାଲିଛି ଚାଲେ।
କୋଉଠି ନା କୋଉଠି ସାର୍ ହେଲ୍ପ କରିଦିଅନ୍ତି।
ଆଉ ଗୋଟେ, ହଁ, ଆଉ ଗୋଟେ କଥା କହିବି, ନାଇଜେରିଆରେ ଭଲ କଣ୍ଟ୍ରି, ବହୁତ ଭଲ।
ହଁ, ଯେତେ
ମୁଁ ସେଠି ପାଖାପାଖି 19 ବର୍ଷ ରହି ଆସିଲିଣି।
ଆଜ୍ଞା
କିନ୍ତୁ ସେଠି ଗୋଟେ ଇସ୍ୟୁ ହେଉଛି, ହସ୍ପିଟାଲ ଫାସିଲିଟି ଏତେ ଭଲ ନାହିଁ।
ଆଚ୍ଛା,
ତେଣୁକରି ପ୍ରାୟ ସେଠି ଆମେ ଯେତିକି ଅଛୁ, ମାନେ ଇଣ୍ଡିଆନ୍ ଅଛନ୍ତି, ଡ୍ୟୁରିଂ ଡେଲିଭରି ସେମାନେ ଇଣ୍ଡିଆ 99% ଇଣ୍ଡିଆ ପଳେଇ ଆସନ୍ତି। କିନ୍ତୁ ଆମେ ଗୋଟେ ରିସ୍କ ନେଇକି, ରିସ୍କ ଇନ୍ the sense, କାହିଁକିନା ମୁଁ ତ ଆସିକି ରହିପାରିବିନି ଏଠି, ଆଉ ସାଙ୍ଗରେ ଅଛନ୍ତି, ସବୁ ଠିକ୍ ହେଇଯିବ। ତ ଆମେ ସେଇଠି ଆମେ ଝିଅର ଜନ୍ମ ସେଇଠି ସେଥିପାଇଁ ହେଲା। ଆମେ ନାଇଜେରିଆ ଡିସାଇଡ଼୍ କଲୁ ନାଇଜେରିଆ ଡେଲିଭରି କରିବା ପାଇଁ, ଏବଂ ଭଗବାନ ଦୟାରୁ ସବୁ ନର୍ମାଲ ଡେଲିଭରି ହେଲା, ବହୁତ ଖୁସି ଲାଗିଲା।
ସବୁ ଠିକଠାକ ହେଇଗଲା ବୋଧେ। ପିଲାମାନେ କାହା ସହିତ ବେଶୀ ଆଟାଚ୍, ସାର୍ଙ୍କ ନା ମ୍ୟାଡ଼ାମଙ୍କ ସହିତ?
ଦି ଜଣ ଦି ସେମିତି ନାହିଁ, କିନ୍ତୁ ବାପା ସାଙ୍ଗରେ ବେଶୀ ଥାନ୍ତି, ମୋ ସାଙ୍ଗେ ମୋତେ ଛାଡ଼ି ରହିବେନି।
ବାପାଙ୍କ ସହିତ। ତାହେଲେ ବାପା ଟିକେ ବେଶୀ କେୟାର କରନ୍ତି ବୋଧେ।
ହଁ,
ଆଚ୍ଛା, ଯେତେବେଳେ ଆପଣ ବାହାରକୁ ଯାଆନ୍ତି ପିଲାମାନେ ନିହାତି ଖୋଜୁଥିବେ, ତ ଆପଣ ତାହେଲେ କେତେ ମ୍ୟାନେଜ କରନ୍ତି?
ସେମିତି ସିଏ ଖୋଜନ୍ତି, କିନ୍ତୁ ବାହାରକୁ ତ ଯାଆନ୍ତି, ମୋଷ୍ଟଲି ଟ୍ରାଭେଲ୍ କରିବାକୁ ପଡ଼େ, କିନ୍ତୁ ସେମିତି ନାହିଁ ବାପାକୁ ପୁରା ଏତେ ଇଏ କରନ୍ତି, ମାନେ ଦି ଜଣଙ୍କ ସାଙ୍ଗରେ ପାରାଲ ସେ ମୋ ସାଙ୍ଗେ
ଆଜ୍ଞା ଆଜ୍ଞା
ସିଏ ତାଙ୍କ ତାଙ୍କ ଭିତରେ ଏତେ ବିଜି ରୁହନ୍ତି ମାଡ଼ଗୋଳରେ,
ସେ ଦି ଜଣ
ଆଚ୍ଛା
ମୋତେ ମିସ୍ କରନ୍ତି। ତ ଆଜିକାଲି ତ ଟେକ୍ନୋଲୋଜି ଆସିଗଲାଣି, ଭିଡ଼ିଓ କଲ୍ରେ ବହୁତ ଜିନିଷ ହେଇଯାଏ।
ଆଜ୍ଞା
ମାନେ ହଁ, ମୁଁ ଆସୁଛି, ମୁଁ ଆସିଲି, ଗଲି, ସାଙ୍ଗେ ସାଙ୍ଗେ ଆସିବି। ଯେମିତି ବର୍ତ୍ତମାନ ମୁଁ ଏବେ ସୁନାବେଡ଼ରେ ଇଏ ଥିଲେ ଆଉ ମୁଁ ଏଠି ଥିଲି, ମୋ ଝିଅ ବହୁତ କାନ୍ଦେ। ମୁଁ କହିଲି, ହଁ, ମୁଁ କାଲି ପଳେଇ ଆସୁଛି, ତୁ
ଆଚ୍ଛା,
ତାର ଡେଲି କହିବେ ମୁଁ ଟୁମୋରୋ, ସେ କହିବେ ଟୁମୋରୋ ଆସୁନି, ଟୁମୋରୋ ବାବା ଟୁଡେ କହିଲେ ଟୁମୋରୋ ଟୁମୋରୋ
ବ୍ୟସ୍ତ ହନା, ସକାଳୁ ଉଠିଲେ ମୁଁ ପଳେଇ ଆସିବି।
ଟୁମୋରୋ କହିକି ଆସନ୍ତା କାଲି କହି ଡେଟ୍ ଘୁଞ୍ଚେଇ ଚାଲିଛନ୍ତି।
ଟୁମୋରୋ ନେଭର କମ୍।
ଯେତେବେଳେ ଆପଣ ସାର୍ କହିଲେ ବହୁତ ଟାଇମ୍ ବାହାରେ ରୁହନ୍ତି, ତାହେଲେ ଆପଣ ଘରେ ଏକା ଥାଆନ୍ତି, ପିଲାମାନଙ୍କୁ ଟିକେ ମ୍ୟାନେଜ୍ କରିବା ପାଇଁ ଟିକେ ତ ଅସୁବିଧା ହେଉଥିବ, ସେତେବେଳେ ରାଗନ୍ତି କି ନାଇଁ ନାଇଁ ଏତେ ସମୟ ବାହାରେ ରହୁଛନ୍ତି, ଆମକୁ ଟାଇମ୍ ଦେଉନାହାନ୍ତି, ସେମିତି କିଛି ଆସେନି?
ନା ନା, ସେମିତି ସିଏ ଜମା ନୁହନ୍ତି, ଯାଆନ୍ତି, କାରଣ ସେଇଟା ବି ତ ମୋଷ୍ଟ ଥିଙ୍ଗ ନା, ତେଣୁ କାମ ଭିତରେ ତେଣୁ ଆମେ ତିନି ଜଣ ପୁଣି ବିଜି ହେଇଯାଉ, ଚାଲିଥାଏ ଆଉ ସେମିତି।
ହଁ, ନିହାତି ନିହାତି। ସମୟ କିନ୍ତୁ ସଫିସିଏଣ୍ଟ ଦିଅନ୍ତି ସାର୍?
ସମୟ ସଫିସିଏଣ୍ଟ ଦିଅନ୍ତି କାମ।
ସ୍ପେଶାଲ ଅକେଜନରେ ସାର୍ କ'ଣ କରନ୍ତି, ସ୍ପେଶାଲ କ'ଣ କରନ୍ତି, ଯେମିତି ଆପଣଙ୍କର ଆନିଭର୍ସରୀ ହଉ କିମ୍ବା ବର୍ଥଡେ ହଉ, କେମିତି ମନାନ୍ତି?
ସେଟା ଜମା ସେ ମିସ୍ କରନ୍ତିନି।
ଆଚ୍ଛା, ମୋଷ୍ଟ ଅଫ୍ କ'ଣ ହୁଏ କି ପୁଅମାନେ ଭୁଲି ଯାଆନ୍ତି।
ସବୁଠି ନା, ସିଏ ଜମାରୁ ସେମିତି ନୁହନ୍ତି,
ନାଇଁ, ଆଜି ପର୍ଯ୍ୟନ୍ତ ଭୁଲିନି, ଆଜି ପର୍ଯ୍ୟନ୍ତ ଭୁଲିନି।
ଆଚ୍ଛା, କେବେ ବି ଭୁଲି ନାହାନ୍ତି?
ଜମା।
ତ କେମିତି କ'ଣ ସେଲିବ୍ରେସନ କରନ୍ତି ଆପଣ?
ପୁରା ଫୁଲ୍, ମାନେ ଯେମିତି ସେଲିବ୍ରେସନ୍ ହୁଏ ସେମିତି, ତା ଭିତରେ କିଛି ସରପ୍ରାଇଜ୍ ବି ଥାଏ।
ନର୍ମାଲି ମୋର ମୁଁ କିଛି କୁହେନି, ଆଉ ସବୁ ଅକେଜନରେ, ତାର ବର୍ଥଡେ ହଉ, ତାର ଆନିଭର୍ସରୀ ହଉ, ମୁଁ କିଛି କୁହେନି।
ଆଜ୍ଞା
ଜଷ୍ଟ କିପ୍ କ୍ୱାଇଟ୍, ଜଷ୍ଟ ଟାଇମ୍ରେ she will get a surprise.
ଆଚ୍ଛା
Evening ମୁଁ ଯେତେବେଳେ ସେଠି ଥିଲି, ଏଠି ଥିଲା କିଛି ଥିଲେ କିଛି ଦିନ, ସେଠି ମଧ୍ୟ ମୁଁ କିଛି କୁହେନି। ସେ ସବୁ ଭାବିବ କିଛି କ'ଣ ଜନ୍ମଦିନ ଆସିଗଲା, କିଛି ହେଲାନି, କିଛି ହେଲାନି। ବଟ୍ ଠିକ୍ ଡଟ୍ରେ ସେ ଗେଟ୍ ଖୋଲ, somebody will be there with some present. Even କି ମୁଁ ଏତେ ଦୂର ରହିକି ମଧ୍ୟ ସେସବୁ ଆରେଞ୍ଜମେଣ୍ଟ କରେ, ସେ ଅଲୱେଜ୍ ଗେଟ୍ ସରପ୍ରାଇଜ୍।
ନିହାତି ସେ ବଣ୍ଡିଙ୍ଗ ମଧ୍ୟ ଦେଖିବାକୁ ଆମେ ପାଉଛୁ। ତେବେ ଯେମିତି କହୁଥିଲେ କି ମ୍ୟାଡ଼ାମ୍, ଆପଣଙ୍କ ଆର୍ଟିଷ୍ଟ ଲାଇନ୍ରୁ ଆପଣ ବ୍ୟାକଗ୍ରାଉଣ୍ଡ ମଧ୍ୟ କଳାକାର ଅଛନ୍ତି, ଯେମିତି ନାରାୟଣପତି ଆପଣଙ୍କର ବାପା ମଧ୍ୟ ଏତେ ବଡ଼ କଳାକାର ମଧ୍ୟ। ଯେତେବେଳେ ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କଲେ, ତାପରେ ଆପଣ କେବେ ଚାହିଁଲେନି ନାଇଁ ମୁଁ ଗୋଟେ ଆଜ୍ ଏ ଲେଡ୍ ଆକ୍ଟ୍ରେସ୍ ଭାବରେ କାମ କରିବି?
ନା, ସେଟା ସେମିତି ମୁଁ ଚାହିଁଲିନି, କାରଣ ପ୍ରଫେସନ୍ ପ୍ୟାସନ୍ ସେ ତ ରହିବ। କିନ୍ତୁ ତାପରେ ମୋ ବାବା ସେମିତି କିଛି ଫୋର୍ସ କରିନାହାନ୍ତି। ପୁଣି ଆସିଲା, ଜବ୍ କଲି, ଜବ୍ ପରେ ପୁଣି ଗୋଟେ ଥାଏ ବାହାଘରର ଗୋଟେ ଆସିଲା, ତାପରେ ତ ପାଖରେ ଥିଲେ ସିଏ ଗୋଟେ ଅଲଗା କଥା।
ପ୍ଲେ ବି କରିଛନ୍ତି?
ମୁଁ ପ୍ଲେ ବି ଏଇଠି, ମୁଁ ଏଇଠି ଥିଲାବେଳେ ସବୁ ଜିନିଷରେ ଇନଭଲ୍ଭ ଥିଲି। ରବୀନ୍ଦ୍ର ମଣ୍ଡପରେ ସବୁ ପ୍ଲେରେ ବି ମୁଁ ପ୍ଲେ ବି କରେ, ଷ୍ଟେଜ୍ ଶୋ। କିନ୍ତୁ ତାପରେ ଗୋଟେ ସମୟ ଆସିଲା ସେମିତି ଯେ ନାଇଁ, ମୋତେ ବଣ୍ଡିଙ୍ଗ କରାଲା ଯେ ତୁ ଏଇଟା ଯେଉଁ ଲାଇନ୍ ତୁ ଚୁଜ୍ କରୁଛୁ ସିଆଡ଼େ ଯା। ଚାଲୁ ଚାଲୁ ଇଆଡ଼େ ପହଞ୍ଚିଗଲି।
ଆଚ୍ଛା, ନିହାତି ଭାବେ ଆପଣ ଯେମିତି କହୁଥିଲେ ଆପଣଙ୍କ କଳାକାର ଲାଇନ୍ କଥା ଏବଂ ଆମେ ଯେମିତି ଆ ପୂର୍ବରୁ ଡିସ୍କସନ୍ କରୁଥିଲେ କି ବୋଉର ହାତ ବକ୍ସ କଥା, ନିହାତି ଭାବେ ଏତେ ସୁନ୍ଦର ଯେତେବେଳେ ଆପଣ କହୁଥିଲେ, ତା ଡେସ୍କ୍ରାଇବ୍ କରୁଥିଲେ, ବହୁତ ମନଛୁଆଁ ମଧ୍ୟ ଥିଲା ଏବଂ ତାର ନାଁଟା ମଧ୍ୟ ବହୁତ ନିଆରା। ତେବେ ତାର କିଛି ଝଲକ ମଧ୍ୟ ଦେଖିଦେବା।
ବାପାଙ୍କ ଶାସନ ଶ୍ରମର ସାଧନ, ସନ୍ତାନର ଧିଅ ହେଉ। ତାଙ୍କ ଝାଳ ଲୁହ ଅପତ୍ୟର ସ୍ନେହ, ତାଙ୍କ ଝାଳ ଲୁହ ଅପତ୍ୟର ସ୍ନେହ, ସନ୍ତାନ ଭୁଲି ନ ଯାଉ। ଆମ ବାପା, ଆମ ବୋଉ।
ବହୁତ ସୁନ୍ଦର ଥିଲା ଆମ ବାପା ଆଉ ବୋଉ, ନିହାତି ଗୋଟେ ମନଛୁଆଁ ଗୀତ ମଧ୍ୟ। ଏବଂ ଯେମିତି କହୁଥିଲେ ବୋଉର ହାତ ବକ୍ସ ଏକ ୟୁନିକ୍ ନାଁ ମଧ୍ୟ। ଯେତେବେଳେ ଆପଣ ଗାଁରେ ରୁହନ୍ତି, ବାହାରେ ତ ରହୁଥିଲେ, ଯେତେବେଳେ ବାହାରେ ରୁହନ୍ତି ଆପଣ, ସେତେବେଳେ ବୋଉର ସେ ହାତ ରନ୍ଧା ମନେ ପଡ଼େ କି ନାହିଁ?
ବହୁତ ମନେ ପଡ଼େ। ବୋଉର ମୋର ଗୋଟେ ୟୁନିକ୍ ଜିନିଷ ରହିଛି। ବୋଉ ମୋର, ମୋ ମନେ ଛୋଟବେଳେ ବୋଉ କ'ଣ କରେ, ସବୁ ଯାକ ମିଶେଇକି ମୋତେ ଖୁଆଏ। ସେମିତି ଏମିତି ସେଇ ଜିନିଷଟା ଏବେ ବି ମନେ ଅଛି। ଆଉ ବୋଉ ହାତର ଶାଗ ଭଜା ଆଉ ବୋଉ ହାତର ଡାଲମା, ତା ରନ୍ଧା ବହୁତ ମାନେ ଏବେ ବି ମନେ ପଡ଼େ, ସବୁବେଳେ ମିସ୍ କରେ।
ସାର୍ ଟିକେ ଇମୋସନାଲ ମଧ୍ୟ ହେଇଗଲେଣି। ନିହାତି ବୋଉ ମା କଥା ଆସିଲା ମାନେ ସମସ୍ତଙ୍କ ଆଖିରେ ଲୁହ ପଳେଇ
ସେ ଫିଲ୍ମରେ ବି ଆପଣ ସେଇ ଜିନିଷ ହିଁ ପାଇବେ।
ନିହାତି ଭାବେ ଆମେ ଦେଖିବାକୁ ଝଲକ ଦେଖିଲୁ ଆମେ, ସେଇ ଯୋଉ ଆମେ ପିଲାବେଳେ ମା କାନ ମୋଡ଼ିକି ଯୋଉ ବାଡ଼ାନ୍ତି, ସେ ଯୋଉ ତାଗିଦ କରନ୍ତି, ସେଇଟା କୋଉଠି ନା କୋଉଠି ଆମେ ଏବେ ଦେଖିବାକୁ ମଧ୍ୟ ପାଉନୁ।
ହଁ, ସେଟା ସେମିତି।
କାହିଁକି ମାନେ ଆକ୍ଚୁଆଲି କ'ଣ ଆପଣ ଜଣେ ବାପା ମା ମଧ୍ୟ କ'ଣ କାରଣ ହେଇପାରେ?
ନାଇଁ, ଆମେ ସିଚୁଏସନ୍ ଚେଞ୍ଜ ଆସିଗଲାଣି। ଆଜିକାଲି
ସବୁ ତ ଆଧୁନିକ ପଛରେ ସବୁଠି ତ ଆପଣ ଯିବେ ଜାଣିବେ ଚାଲିଛି।
ଟେକ୍ନୋଲୋଜି
ନିହାତି ଭାବେ ଏମିତି ଆହୁରି ଆଗକୁ ମଧ୍ୟ ଆମେ କଥା ହେବା, ବୋଉର ହାତ ରନ୍ଧା କୁହନ୍ତୁ, ହାତ ବାକ୍ସ କଥା କୁହନ୍ତୁ, ଏମିତି ଅନେକ ଦେଶୀ ଯେଉଁ ଆପଣଙ୍କର ଭାବନା ରହିଛି, ବାହାରେ ରହିକି ଓଡ଼ିଆରେ ଯେଉଁ ଭଲ ପାଇବା ରହିଛି, ଅନେକ କଥା। ଆଉ ସାର୍, ଆମେ ଯେମିତି କଥା ହେଉଥିଲେ, ଯେଉଁ ସ୍କ୍ରିନ୍ରେ ଆମେ ଦେଖୁଥିଲେ ଯେଉଁ ଝଲକ ବୋଉର ହାତ ବାକ୍ସରେ, ସେ ଯେଉଁ କାନ ମଡ଼ା ହଉ, ବାଡ଼ି ଧରିକି ତାଗିଦ ହଉ, ସାର୍ ଆପଣ କେବେ ସେମିତି ଖାଇଛନ୍ତି କି ନାହିଁ ବୋଉଠୁ?
ବୋଉଠୁ ତ ନୁହଁ, କିନ୍ତୁ ବାପାଙ୍କଠୁ।
ଆଚ୍ଛା, ତାହେଲେ ବାପା ବହୁତ ବାଡ଼ାନ୍ତି।
ବାପା ଆମର କାନ ଏମିତି ମୋଡ଼ନ୍ତି ବହୁତ କାଟେ।
ନିହାତି ଭାବେ ଯେମିତି ଆପଣ ଏଇ ଯେଉଁ ବୋଉର ହାତ ବାକ୍ସ କୁହନ୍ତୁ କିମ୍ବା ବାସ୍ତୁଦୋଷ କଥା କୁହନ୍ତୁ, ଆପଣ ତାର ପ୍ରଯୋଜକ, କେବେ ଭାବିଛନ୍ତି ମୁଁ ବି ଆକ୍ଟିଂ କରିବି ବୋଲି?
ମୁଁ କେବେ ଭାବିନି, ଭାବିନି। ମୁଁ କ୍ୟାମେରା ଆଗକୁ ଆସିଲେ ବହୁତ ଡରେ, କିନ୍ତୁ କ୍ୟାମେରା ପଛରେ ସବୁ କାମ କରେ। ଇଭେନ୍ ମୁଁ ଏଡ଼ିଟିଂ କରେ, ମିକ୍ସିଂ କରେ, ଆଉ ସବୁ ମାନେ behind the camera I do everything, but camera ଫ୍ରଣ୍ଟରେ ମୁଁ ଆସିବାକୁ ଆମେ କ୍ୟାମେରା ଫିୟର।
ଏ କ୍ଷେତ୍ରରେ ପୁରା ଓଲଟା, ଏକ୍ସପିରିଏନ୍ସ ପୁରା।
ଇଏ ପୁରା ଓଲଟା। ଇଏ ଷ୍ଟେଜ ଉପରେ ଯାଇକି ପୁରା ମାନେ
ସେ ଭଲ ଏଡିଟିଂ କରନ୍ତି। ଆମର ସେଇଠି ଯୋଉ ଜଗନ୍ନାଥ ମନ୍ଦିର ଅଛି, ଆମର ପ୍ରତିଷ୍ଠା ଦିବସର ଆମେ ସେଇଠି ଗୋଟେ ଭଜନ ବି ଆମେ କରିଛୁ, ଦୁଇଟା ଭଜନ କରିଛୁ।
ଦୌଡ଼ି ଭଜନ କରିଥିଲୁ,
ସେ ଭଜନ ମାନେ ସବୁ କ୍ଲିପ୍ ଥିଲା ଆମର ମନ୍ଦିରକୁ ନେଇ, ଯେଉଁ ପ୍ରତିଷ୍ଠା ହେଲା ପଞ୍ଚ ଦିବସ ଯେଉଁ ହେଲା, ସେଟା ସ୍ଥାପନା ଦିବସ ଥିଲା। ତାର ସବୁ ଯାହା ଯାହା କାର୍ଯ୍ୟକ୍ରମ ତାକୁ ନେଇ ଆମେ ଡିସାଇଡ଼୍ କଲୁ ଗୋଟେ ମ୍ୟୁଜିକ୍ କରିବୁ। ଦୁଇଟା ଗୀତ ବନା ହେଲା। ଗୀତ ଏଇଠି ବି ସେମାନେ ଲେଖିଲେ, ମ୍ୟୁଜିକ୍ ସବୁ ଏଇଠି ରେଡ଼ି ହେଲା, ଗାଇଲେ ବି ଏଇଠି।
କିନ୍ତୁ ଆମେ ପୁଣି ରିପିଟ୍ କଲୁ। ସେଠି ନାଇଜେରିଆରେ ଆଉ ଜଣେ ଆମର ଓଡ଼ିଆ ଭାଇ ଥିଲେ, ମୁକେଶ ଭାଇ କରି, ସିଏ ସେଠି ଆଉଥରେ ରି ରେକର୍ଡ଼ିଂ ହେଲା। କିନ୍ତୁ ତାର ଯେଉଁ ସବୁ କ୍ଲିପ୍ର ଯେଉଁ ଏଡ଼ିଟିଂ, ଯେଉଁ ମିକ୍ସିଂ ହେଲା ଗୀତର, ସବୁ ସିଏ ହିଁ କରିଛନ୍ତି। ଗୀତ ବହୁତ ସୁନ୍ଦର ଗୀତ ଦୁଇଟା ହେଇଥିଲା।
ନିହାତି ସାର୍, ଆପଣ କହୁଥିଲେ କି ଆପଣ କ୍ୟାମେରା ପଛରେ ରହିକି ଅନେକ କାମ କରନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ନାହିଁ। ଯଦି ଆମେ ପ୍ରଫେସନ୍ କଥା କହିବା ସାର୍, ଆପଣ କ'ଣ କରନ୍ତି?
ପ୍ରଫେସନ୍, ମୁଁ ହେଉଛି ବାଇ ପ୍ରଫେସନ୍ ପ୍ଲାଷ୍ଟିକ୍ ଇଞ୍ଜିନିୟର। ମୁଁ ସିପେଟ୍ର 99 ପାସ୍ ଆଉଟ୍। ଇଣ୍ଡିଆରେ 3 ବର୍ଷ କାମ କଲାବେଳେ ପରେ ମୁଁ 2003ରେ ନାଇଜେରିଆ ମୁଁ ଗଲି। ସେଠି ଗୋଟେ କମ୍ପାନୀ ଅଛି ପନାର ଲିମିଟେଡ଼, ଆମେ ମାନୁଫ୍ୟାକ୍ଚରିଂ ଅଛୁ, packaging and PVC pipes and HD pipes। ସେଠି ମୁଁ କାମ କରୁଛି as a general manager business development। ଆଉ ପାଖାପାଖି 19 ବର୍ଷ ହେଲାଣି ସେ କମ୍ପାନୀରେ ମୁଁ ଅଛି।
କାମ କରୁଛନ୍ତି। ନିହାତି ଭାବେ ଯଦି ଆପଣଙ୍କୁ ଯେମିତି ପ୍ରଫେସନ୍ କହିଲେ ବା ଇଞ୍ଜିନିୟର ଆପଣ, ଆପଣଙ୍କର ପିଲାବେଳୁ ଇଚ୍ଛା ଥିଲା ଇଞ୍ଜିନିୟର ହେବା ପାଇଁ?
ପିଲାବେଳୁ ମୋତେ ଟେକ୍ନୋଲୋଜି ଉପରେ ଟିକେ ବହୁତ ମୋର ୱିକନେସ୍ ଅଛି।
ଥିଲା, ହଁ।
ହଁ, ଟେକ୍ନୋଲୋଜି। ଆଉ ସେଥିପାଇଁ ମୁଁ ସିପେଟ୍ ଗୋଟେ କୋଇନ୍ସିଡେନ୍ସ। ଆଉ ସିପେଟ୍ ପଛରେ ଗୋଟେ ଷ୍ଟୋରି ଅଛି, ସିପେଟ୍ ମୁଁ କେମିତି ଗଲି। ମୁଁ ସୁନାବେଡ଼ାରେ, ଆମେ ସବୁ ମାନେ ସୁନାବେଡ଼ା କୋରାପୁଟ ଡିଷ୍ଟ୍ରିକ୍ଟ ଗୋଟେ ଜାଗା ଯେଉଁଠି HL ଅଛି, ସେଠି ମୋର ଯେଉଁ କ୍ଲାସମେଟ୍ ସବୁ ଅଛନ୍ତି, ସେଠି ସୁଶାନ୍ତ ରଥ ବୋଲି ମୋ ସାଙ୍ଗ ଜଣେ, ସେ ପ୍ରଥମେ ସିପେଟ୍ କଲା ଆଉ within one year he got a job। ଆଚ୍ଛା, wow, so let me try. So I did it and coincidentally 1999ରେ ଯେଉଁ ମୁଁ ପାସ୍ ଆଉଟ୍ ହେଲି, I was all India topper। So ସେଇଠୁ ମୋତେ ଭଲ ବ୍ରେକ୍ ମିଳିଲା। ପଲ୍ପେଟ୍ରେ ମୁଁ ଜବ୍ ଆରମ୍ଭ କଲି, ତାପରେ ମୋଜର ବେର୍ ଗଲି, ତାପରେ ନାଇଜେରିଆ ଗଲି।
ଘରେ ବେସିକାଲି ଭାବନ୍ତି ଯେ ମୋ ପୁଅ ବଡ଼ ହେଲେ ମୁଁ ଏଇ ଜବ୍ କରିବ, ଏଇ ଜବ୍ କରିବ। ତ ଆପଣଙ୍କର ଘରେ ତ କିଛି ଇଚ୍ଛା ଥିବ ନା, ଘରେ ବି ଚାହୁଁଥିଲେ ପୁଅ ଇଞ୍ଜିନିୟର ବନୁ?
ନାଇଁ, ଘରେ ସେମିତି ନା, ସେମିତି କିଛି ଚାକିରି ଖଣ୍ଡେ କରିବ।
ସେମିତି ଚାକିରି କରିବ। ଏବେ ଖୁସି ଅଛନ୍ତି ବାପା ମା ଚାକିରିକୁ ନେଇକି, ଜବ୍?
ବହୁତ ବହୁତ ଖୁସି ଅଛନ୍ତି। ଖାଲି ଗୋଟେ ଦୁଃଖ, ଦୂରରେ ରହୁଛି। କିନ୍ତୁ ଦୂର କ'ଣ ଆଉ ମାନେ ଇଣ୍ଡିଆ ରହିଲେ ମଧ୍ୟ ସେଇ ଦୂରରେ ରହି କାମ କରିବାକୁ ପଡ଼ିବ। ମୁଁ ତାଙ୍କୁ କେବେ ଫିଲ୍ କରେଇଦିନି ଯେ ମୁଁ ଏତେ ଦୂରରେ ଅଛି ବୋଲି। ତାଙ୍କ ପ୍ରତି ମୋମେଣ୍ଟରେ ସବୁ ଜିନିଷ ମୁଁ ଚେଷ୍ଟା କରେ ତାଙ୍କୁ ଲାଗେ କି ଫିଲ୍ ନ କରନ୍ତୁ କି ମୁଁ ଏତେ ବହୁତ ଦୂରରେ ଅଛି। କଥାରେ ଅଛି ନା, ସାତ ସମୁଦ୍ର ଅଛି। ମୁଁ ସେମିତି ମୋତେ ଲାଗୁନି ମୁଁ ତାଙ୍କୁ ସେମିତି ଫିଲ୍ କରେଇଛି ଆଉ ସେମିତି ଭାବୁଛନ୍ତି। ଯେହେତୁ ଯେତେବେଳେ ଯେଉଁ ମୋମେଣ୍ଟରେ ଯାହା ଦରକାର ସେ ସବୁ ପାଖରେ ମିଳିଯାଏ। ଆଉ କଣ୍ଟିନ୍ୟୁସ୍ ଫୋନ୍ କଲ୍ସ। ଆଉ ଏବେ ତ ଟେକ୍ନୋଲୋଜି ବଢ଼ିଗଲାଣି, ଆମେ ଭିଡ଼ିଓ କଲ୍ କରିପାରୁଛୁ। ସେଇଟା ମାନେ ଯେଉଁ ଗ୍ୟାପ୍ଟା ଥିଲା ସେ ଆଉ ବହୁତ କମିଗଲାଣି। ଆଗରୁ ବହୁତ ଥିଲା। ଆମେ ଆଗରୁ, ମୋର ଏ ମନେ ଅଛି, 2003 ଆମେ ଚିଠି ଲେଖୁ। ମୁଁ ନାଇଜେରିଆ ଚିଠି ଲେଖେ ଏଠି, ଏଠି ଚିଠି ଲେଖେ ନାଇଜେରିଆକୁ। ସେ ଯେଉଁ ମାସକୁ ଥରେ ଯେଉଁ ଚିଠି ଆସେ, ତାର ମଜା ଅଲଗା।
ନିହାତି ସେ ଯେଉଁ ଭଲ ପାଇବା ମା ପ୍ରତି, ମା ପୁଅର ସେ ଯେଉଁ ଅନ୍ତରଙ୍ଗ ଯେଉଁ ମୁହୂର୍ତ୍ତ, ସେଇଟା କୋଉଠି ନା କୋଉଠି ଆପଣ ସେଇ ଯେଉଁ ବୋଉର ହାତ ବାକ୍ସ ଭିତରେ ଆପଣ ତାକୁ ଇଏ କରିଛନ୍ତି, ଦର୍ଶେଇବାକୁ ଚେଷ୍ଟା କରିଛନ୍ତି। ତେବେ ଯଦି ମ୍ୟାଡ଼ାମ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ପିଲାବେଳୁ କ'ଣ ଇଚ୍ଛା ଥିଲା ହେବା ପାଇଁ?
ମୋର ଇଚ୍ଛା ଥିଲା, ମୋତେ କୁକିଂ ମୁଁ ଭଲ କରେନି, କିନ୍ତୁ ମୋର ଇଚ୍ଛା ଥିଲା ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିବି। ହୋଟେଲ ମ୍ୟାନେଜମେଣ୍ଟ ବି ମୁଁ ଅଲରେଡ଼ି ଗୋଟେ ବର୍ଷ ଅଲରେଡ଼ି କରିଥିଲି, କ'ଣ ଥିଲା। ତାପରେ ମାନେ ମୋର ଦେହ ବହୁତ ମ୍ୟାଲେରିଆ ଫେଲେରିଆ ହେଇ ଦେହ ଖରାପ ଥିଲା, ମୁଁ ସେଇଟା ଷ୍ଟପ୍ କରିନେଲି। କିନ୍ତୁ ହୋଟେଲ ମ୍ୟାନେଜମେଣ୍ଟ ମୋର ଗୋଟେ ଥିଲା, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିବି।
ଆଉ ପୂର୍ବରୁ ଆପଣ ମଧ୍ୟ କହୁଥିଲେ ଜବ୍ ମଧ୍ୟ କରୁଥିଲେ।
ଏଇଠି ଭୁବନେଶ୍ୱରରେ ମୁଁ ପଢ଼ା ସରିଲା ପରେ ମୁଁ ଏଠି ମୁଁ ଥିଲି ମାର୍କେଟିଂରେ, ହାଇଟେକ୍ ଗ୍ରୁପ୍ର ପୁରା ଇଏରେ ଥିଲି, ସେଇଠି ଜବ୍ କରୁଥିଲି। 2012ରେ ମୋର ବାହାଘର ହେଲା, 11ରେ ହିଁ ମୁଁ ମାନେ ଛାଡ଼ିଲି, ମାନେ ଜବ୍ ଛାଡ଼ିଲି। 12ରେ ବାହାଘର ହେଲା, ଗୋଟେ ମାସ ରହି ମୁଁ ତାପରେ ମେରେ।
ମନେ କେବେ ଅଫସୋସ ଆସେନି, ଆଫ୍ଟର ମ୍ୟାରେଜ ମୁଁ ଜବ୍ ଛାଡ଼ିଦେଲି, ଜବ୍ କରିଥାନ୍ତି, ଅଫସୋସ ଆସେନି?
ନା, ସେମିତି କିଛି ଆସେନି। ସେଇଟା ଆସିଥାନ୍ତା ଯଦି ମୋତେ ସେଇ ଧରଣର ସପୋର୍ଟ, ସେ ଧରଣର ମହଲ ମୋତେ ନଥାନ୍ତା, ମୁଁ କ'ଣ ସେମିତି କିଛି ଫିଲ୍ କରିଥାନ୍ତି। ସେମିତି ମୋତେ ଭଗବାନ କାହିଁ ଦେଇନାହାନ୍ତି। ଆଉ ଯିଏ ବି ଯାହାଙ୍କୁ ମୋ ସାଙ୍ଗରେ ଯୋଡ଼ିଲେ, ସେମିତି ମୁଁ କିଛି ବି ପାଇନି। ତେଣୁ ମୋତେ ସେମିତି କିଛି ବି ଅଫସୋସ ନାହିଁ ମୁଁ ଜବ୍ କରିଥାନ୍ତି, ମୋତେ ଫ୍ରିଡ଼ମ୍ ମିଳିଥାନ୍ତା। ମୁଁ ସେଇଥିପାଇଁ କହିଲି, ମୁଁ ଆପଣ ଯେତେବେଳେ ମୋତେ ଟିକେ ଆଗରୁ ପଚାରୁଥିଲେ ଆପଣ ମାନେ ମଦର ହେଇସାରିଲେଣି, ରେସ୍ପନ୍ସିବଲ୍, ତେଣୁ ମୋତେ ଏବେ ବି ସେମିତି ଲାଗେନି ଯେଉଁ। ତେଣୁ ସେଇ ଫ୍ରିଡ଼ମ୍ ମୋର ଯାହା ଥିଲା ମୋ ବାପାଙ୍କ ପାଖରେ, ଏବେ ବି ମୋତେ ସେମିତି ସେଇ ଫ୍ରିଡ଼ମ୍, ତେଣୁ ମୋତେ ଲାଗେନି।
ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବି ନିହାତି ଆବଶ୍ୟକତା ରହିଛି ମଧ୍ୟ, ନହେଲେ
ସେଇଟା ପାଇଁ ବୋଧେ ଚାଲିଛି ଭଲ।
ମୋ ଭଲ ପାଇବା, ତାଙ୍କର ତାଠୁ ବେଶୀ ଭଲ ପାଇବା, ତେଣୁକରି ମୋତେ ସେମିତି କିଛି ଲାଗେନି।
ନିହାତି ଉଭୟ ଉଭୟଙ୍କ ପ୍ରତି ସପୋର୍ଟଟା ନିହାତି ଆବଶ୍ୟକତା ରହିଛି। ସେ ଯୋଗୁଁ ଆଜି ଆପଣ ସମସ୍ତ ପାଖରେ ମଧ୍ୟ ପରିଚିତ। ତେବେ ସାର୍, ଆଗକୁ ଆଉ କ'ଣ ପ୍ରୋଜେକ୍ଟ ରହିଛି?
ତାପରେ ଆମର ନେକ୍ସଟ ପ୍ରୋଜେକ୍ଟ ହେଉଛି ଡାକମୁନ୍ସି। ଡାକମୁନ୍ସି ନାରାୟଣ ପତି ତାଙ୍କ ସ୍କ୍ରିନ୍ ପ୍ଲେ ଆଉ ଡାଇରେକ୍ସନ୍ ଦେବେ। ସ୍କ୍ରିନ୍ ପ୍ଲେ ଅଲରେଡ଼ି ରେଡ଼ି ହେଇକି ଅଛି। 3 ବର୍ଷ ତଳେ କରୋନା ପୂର୍ବରୁ ଆମେ ଡାକମୁନ୍ସି ପ୍ଲେ କରିଥିଲୁ। ମାନେ ଏତେ ସୁନ୍ଦର ହେଇଥିଲା। ଆଉ ମାନେ ପ୍ରାୟ ଆମେ ଅନୁଗୁଳରେ କରିଛୁ, ଦାମନଯୋଡ଼ିରେ କରିଛୁ, ଆମେ ଭୁବନେଶ୍ୱରରେ ବି ରବୀନ୍ଦ୍ର ମଣ୍ଡପ କରାହେଇଛି। ଆଉ 3 ଘଣ୍ଟାର ପ୍ଲେ, ସେ ପ୍ଲେ ଯିଏ ଯାଇଛନ୍ତି ଦେଖିଛି ସେ କହିବେ ମାନେ ପିନ୍ ଡ୍ରପ୍ ସାଇଲେନ୍ସ, ଆଉ ମାନେ କେହି ଉଠିକି ଆସିପାରୁନାହାନ୍ତି। ସେ ବହୁତ ସୁନ୍ଦର। ଆମେ ଜାଣିଛୁ ଫକୀରମୋହନଙ୍କର ଡାକମୁନ୍ସି ବହୁତ ସୁନ୍ଦର। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର ଯେଉଁ ସ୍କ୍ରିନ୍ ପ୍ଲେ, ସେଇଟା ସମସ୍ତେ କେମିତି ବାନ୍ଧି ରଖିଥିଲା। ଆଉ ଆମର ଆ ପରେ ଡାକମୁନ୍ସି ଆମେ କରିବୁ, ଆଉ ସେଇଟା ଆମେ
ତାପରକୁ ତାପରେ ଲାଗିଛି। ଆଉ ଖାଲି ଡାକମୁନ୍ସି ନାହିଁ।
ନିହାତି ଆହୁରି ଅନେକ ମଧ୍ୟ ପ୍ରୋଜେକ୍ଟ ଆସିବ। ଆଉ ପୂର୍ବରୁ ଆମେ ବାସ୍ତୁ ଦୋଷ ବିଷୟରେ ମଧ୍ୟ କଥା ହଉଥିଲେ, ତାର ଟିକେ ଝଲକ ଦେଖିଦେବା, ଚାଲନ୍ତୁ।
ଭଗବାନଙ୍କର ଆଶୀର୍ବାଦ ରହିଲେ।
ସାହାରା ବାକୁ ପୁଅମାନଙ୍କର କାନ୍ଧ ତ ଆଉ ନାହିଁ ସାବିତ୍ରୀ।
ଏ ବାଡ଼ି ହିଁ ଆମରି ପୁଅ।
ଏ ବାଡ଼ି ହିଁ ଆମର ସାହା।
ଆସ ଯିବା, ସିଆଡ଼େ ପାର୍କ ବନ୍ଦ ହେଇଯିବ, ଆସ।
ଚାଲ।
କାମ ସରିଗଲେ ସବୁ ଏଠି ପର, ସ୍ୱାର୍ଥ ହିଁ ଏଠି ନିଜର, ସ୍ୱାର୍ଥ ହିଁ ଏଠି ନିଜର। ବରଷା ଛାଡ଼ିଲେ ଛତା ହୁଏ ପର, ବରଷା ଛାଡ଼ିଲେ ଛତା ହୁଏ ପର, ଶୀତ ସରିଲେ ଚାଦର, ଶୀତ ସରିଲେ ଚାଦର।
ନିହାତି ଆମେ ଯେଉଁ ସ୍କ୍ରିନ୍ରେ ଦେଖୁଥିଲେ ଯେଉଁ ଦୃଶ୍ୟଟି ଅତି ମାନେ ଗୋଟେ ଟଚି ସିନ୍ ଥିଲା ନିହାତି ଭାବେ। ଆକ୍ଚୁଆଲି ବାସ୍ତୁ ଦୋଷରେ ଷ୍ଟୋରି ଉପରେ ଟିକେ କୁହନ୍ତୁ।
ବାସ୍ତୁ ଦୋଷ ହେଉଛି, ସର୍ଟରେ କହିବି, ନର୍ମାଲି ଆମେ ଯେତେବେଳେ କେଉଁ ଘର ମାନେ ନୂଆ ଘର ନେଉ, କିଛି ଗୋଟେ ନୂଆ ଆମେ କନଷ୍ଟ୍ରକ୍ସନ୍ କରୁ, ଆମେ ବାସ୍ତୁ ଦେଖୁ। ବାସ୍ତୁ ଠିକ୍ ହେଇନି, ତା ବାସ୍ତୁ ମାନେ କାଟିବା ପାଇଁ ଆମେ ବାସ୍ତୁ ପୂଜା କରୁ। କିନ୍ତୁ ଷ୍ଟୋରିରେ ଏହା ଦର୍ଶାଯାଇଛି କି ଆକ୍ଚୁଆଲି ବାସ୍ତୁ ଦୋଷ ଏ ନିର୍ଜୀବରେ ନଥାଏ, ବାସ୍ତୁ ଦୋଷ ଏଇଠି ଅଛି। ତମେ ଯଦି ଠିକ୍ ରହିବ, ବାସ୍ତୁ କିଛି ନୁହେଁ। ତେଣୁକରି ଏଇଠି ଆକ୍ଚୁଆଲି ବାସ୍ତୁ ଦୋଷ ହେଉଛି ମଣିଷ ଭିତରେ ଅଛି, ନିର୍ଜୀବ ଭିତରେ ନାହିଁ। That is the summary of the story.
ଚିନ୍ତାଧାରା।
ନିହାତି, ସେ ଯୋଉ ମାନସିକତା।
ମାନସିକତା, ମାନସିକତା।
ସେଟାକୁ ନେଇ ହିଁ ସବୁ ବିଗିଡ଼ିବ। ଯଦି ଆପଣ ସୁଧାରିବାକୁ ମାନେ ଘର ଭିତରେ ସେମିତି ରହିଲା, ସେଇଟା ହିଁ ତାର ମେନ୍ ଥିଙ୍ଗ। ଯୋଉ ବାସ୍ତୁ ପାଇଁ ଆପଣଙ୍କର ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଲା କି କାହାର କ'ଣ ହେଲା, ସେଟା ସେଠି ଦେଖାଯାଏନି, ସେଟା ହିଁ
ଆମର ମାନସିକତାରେ ଥାଏ।
ମାନସିକତା।
କିନ୍ତୁ ଯଦି ଆମେ ବାସ୍ତୁ ଦୋଷ ଯଦି ନାଁଟା ଶୁଣୁଛେ, ଲାଗୁଛି କି ବାସ୍ତୁ ଉପରେ କ'ଣ ହେଇଥିବ, କିନ୍ତୁ ଏ ଚିତ୍ର ଦେଖିଲେ ଗୋଟେ ଭିନ୍ନ ଧରଣର ଲାଗୁଛି।
ଲାଗୁଛି ବାସ୍ତୁ ଉପରେ ହିଁ ହବ।
ଯେତେବେଳେ ଭାବନାଟି ଆସିଲା, କ'ଣ ପ୍ରଥମେ ମାଇଣ୍ଡକୁ ଆସିଥିଲା, କ'ଣ ଭାବିକି ଏଇ ଚିନ୍ତାଧାରା ଆସିଲା ଯେ ମୁଁ ବାସ୍ତୁ ଦୋଷ ବୋଲି ଗୋଟେ ମୁଭି ବନେଇବି?
ନର୍ମାଲି ଯେତେବେଳେ ଆମେ କିଛି ଗୋଟେ କରିବାକୁ ଚେଷ୍ଟା କରୁ, ଆଗେ ଷ୍ଟୋରିଜ୍ ବହୁତ ଗୋଟେ ଦେଖୁ, କ'ଣ ନା କରିବା। କିନ୍ତୁ ବାସ୍ତୁ ଦୋଷରେ ଏଥିରେ ଗୋଟେ ଶିକ୍ଷା ଅଛି। ମାନେ ଆକ୍ଚୁଆଲି ଆମର ଯେଉଁ ଆଜିକାଲି ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ଯେଉଁ ଓଲ୍ଡ ଏଜ୍ ପ୍ୟାରେଣ୍ଟସକୁ ଯେତେବେଳେ ଯେଉଁ ଅବହେଳା କରନ୍ତି, ଅବହେଳା ନ କରିବା ପାଇଁ ମାନେ ଗୋଟେ ମେସେଜ୍ ଅଛି ଆକ୍ଚୁଆଲି, ତା ଭିତରେ ଗୋଟେ ମେସେଜ୍ ଅଛି, ସେଇଆକୁ ବେସ୍ କରିକି ତିଆରି ହେଇଛି। ସେଟା ଆମକୁ ବହୁତ ଇନ୍ସପାୟାର କରିଥିଲା। ତାପରେ ଯେତେବେଳେ ଷ୍ଟୋରିଟା ଛୋଟ ଷ୍ଟୋରିଟା, କିନ୍ତୁ ତା ଯେତେବେଳେ ସ୍କ୍ରିନ୍ ପ୍ଲେ ହେଇକି ମୋତେ ମୋ କତିକି ଆସିଲା, ସ୍କ୍ରିନ୍ ପ୍ଲେ ପଢ଼ିଲା ପରେ really I was crying, something ବହୁତ ସୁନ୍ଦର ହେଇଛି, let's do it.
ନିହାତି ଭାବେ। ସେ ଯୋଉ ଦର୍ଶକ ମଧ୍ୟ ବହୁତ ପସନ୍ଦ ମଧ୍ୟ ଆସିବ ନା, ଭିନ୍ନ ଧରଣର ଏବଂ ଚିତ୍ର ଯୋଉ ହେଇଛି ବହୁତ ଭିନ୍ନ ଧରଣର।
ଆୱାର୍ଡ ବି ମାନେ
ଆଜ୍ଞା, କୋଉ କୋଉ ଆୱାର୍ଡ ପାଇଛି?
ମୁଁ କହିଲି ଆମର 5ଟା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ରେକଗ୍ନିସନ୍ ମିଳିଛି।
ଆଉ ଗୋଟେ ହେଉଛି 10th Delhi International Film Festival, ସେଥିରେ ଆମକୁ ସ୍ପେଶାଲ ମେନସନ୍ ମିଳିଛି। ଆମର ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍, ସେଥିରେ ଅଫିସିଆଲ ସିଲେକ୍ସନ୍ ଦରଭଙ୍ଗାରେ ଅଛି। ଆଉ ୱାର୍ଲଡ ଏମିତି ଆହୁରି ତିନି ଚାରିଟା ଅଛି, ଏସବୁ ଦେ ରେକଗ୍ନାଇଜ୍ ଅସ୍। ତ ସେ ବହୁତ ଖୁସି ଲାଗିଲା ଆକ୍ଚୁଆଲି ଯେତେବେଳେ ସେମାନେ
ଏତେ ପରିଶ୍ରମ ପରେ ଏଇ ଯୋଉ ଭାବନା ଏବଂ ଚିନ୍ତାଧାରା ଯେତେବେଳେ ଆମେ ଚିତ୍ର ତାକୁ ଦେବା, ବାସ୍ତବ ରୂପ ତାକୁ ଯେତେବେଳେ ଦେବା, ତ ସଫଳ ମିଳିବ, ବହୁତ ଆନନ୍ଦ ଲାଗେ ସେ ଜିନିଷ।
ଗୋଟେ
ବହୁତ ବହୁତ ଆନନ୍ଦ, ବହୁତ ଆନନ୍ଦ।
ଯେତେବେଳେ ସାର୍ କହୁଥିଲେ, ଯେତେବେଳେ ବହୁତ ସାରା ଆୱାର୍ଡ଼ କଥା କହୁଥିଲେ, ଯେତେବେଳେ ଆପଣ ଫାଷ୍ଟ ଶୁଣିଲେ, ଆପଣଙ୍କର କ'ଣ ରିଆକ୍ସନ୍ ଥିଲା ଫାଷ୍ଟ?
ନାଇଁ, ମୋର କନଫିଡେଣ୍ଟ ଥିଲା, ଯେଉଁ ଲେବୁଲର ହେଇଛି, ଯେଉଁ ଲେବୁଲରେ ମୁଁ ତାକୁ ରୂପରେଖ ଦେଇଛନ୍ତି, ମୁଁ ମୋତେ ମୁଁ ମୋର କନଫିଡେଣ୍ଟ ଥିଲା ଯେ ସେ ଆୱାର୍ଡ଼ ମିଳିବ।
ଭରସା ଥିଲା।
ସେମିତି ହେଇଛି। ଆଉ ତା ଗୀତ ଯେମିତି, ତାର ଷ୍ଟୋରି ଯେମିତି ହେଇଛି, ଖାଲି ନା ଯଦି ମୁଁ ଖାଲି କହିଥାନ୍ତି ହଁ ମୋ ଯେହେତୁ କରିଛନ୍ତି ସିଏ ବହୁତ ଭଲ ହେଇଛି, ସେମିତି ନାହିଁ। ସେ ଲେବୁଲକୁ ଗଲା, ସେ ଲେବୁଲରେ ହିଁ ମିଳିଲା। ମୋର କନଫିଡେଣ୍ଟ ଥିଲା। ମୁଁ ଯେତେବେଳେ ଦେଖିଥିଲି, ଇଭିନ୍ ସୁଟିଂ ସେଟ୍ରୁ ବି, ମୁଁ ସିନା ଏଇଠି ନଥାଏ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତ ସେଟ୍ରୁ ହିଁ ମୁଁ ଅନଲାଇନରେ ଥାଏ।
ଆଚ୍ଛା, ଆଉ ଯେମିତି ମ୍ୟାଡ଼ାମ୍ ଆମର ଜଣେ ଆର୍ଟିଷ୍ଟ ମଧ୍ୟ, ଯେତେବେଳେ ଆପଣ ଏଇ ଫିଲ୍ମ କଥା ଭାବିଲେ କି ନାଇଁ, ମୁଁ ଗୋଟେ କ୍ୟାରେକ୍ଟର ମୋ ୱାଇଫ୍କୁ ମଧ୍ୟ ଦେବି, ସେମିତି ମନରେ ଆସିଥିଲା?
ସୁଟିଂ ସେଟ୍। ମୁଁ ଏଇଠି ଥିଲେ ତ ସେ ଆଗେ ଭାବିଥାନ୍ତେ। ଯେହେତୁ ମୁଁ ଏଠି ନାହିଁ, ଆସିବାର ଚାନ୍ସ ବି ମାନେ କମ୍। ଆମେ 3 ବର୍ଷ ପରେ ଆମେ ଏବେ ଆସିଲୁ ଇଣ୍ଡିଆ।
ଆଗକୁ ଯୋଉ ସାର୍ଙ୍କର ପ୍ରୋଜେକ୍ଟ ଅଛି, ସେଥିରେ ଯଦି ଆପଣଙ୍କୁ ସୁଯୋଗ ମିଳେ, ଆପଣ କାମ କରିବେ ନା ନାହିଁ?
ସୁଯୋଗ ମିଳିଲେ ତ ମୁଁ ଡେଫିନେଟ କହୁଛି।
କାଷ୍ଟିଂ କରିବୁ।
କିନ୍ତୁ ସେ ସମୟ ଇଏ ଭିତରେ ହେଲେ, କିନ୍ତୁ ଏବେ ସ୍କୁଲ, କାରଣ ଏଠିକା ସ୍କୁଲ ସେ ସ୍କୁଲ ମାନେ ଟାଇମିଂ ସବୁ
କାଷ୍ଟିଂ
ବହୁତ ଅଲଗା।
ଚେଞ୍ଜ। ତେଣୁ ମୁଁ ତ ଖାଲି ଏବେ ନାହିଁ, ସେ ଦି ଜଣ ପୁଣି ମୋ ସାଙ୍ଗରେ।
ପିଲାଙ୍କ ପାଇଁ ଟିକେ ସିଏ ଯଦି ଏଠିକି ଆସିବ, ଡିଷ୍ଟର୍ବ, ସବୁ ଡିଷ୍ଟର୍ବ ହେଇଯିବ।
ସବୁ ଡିଷ୍ଟର୍ବ, ସିଏ ଡିଷ୍ଟର୍ବ। ମେନ୍ ହେଉଛି ସେ ଦି ଜଣ ସ୍କୁଲିଂ ଇଏ।
ହଁ, ଆଉ ତେବେ ଯଦି ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ, ଆପଣ ସେଠା ନାଇଜେରିଆ ରହିକି ମଧ୍ୟ ଦୁଇଟା ଭଜନ ମଧ୍ୟ କରିଥିଲେ। ଆଉ ଟିକେ ପୂର୍ବରୁ ଆପଣ ଆପଣଙ୍କ କଣ୍ଠରୁ ଆମେ ଶୁଣି ଦେଇଛୁ ସେ ଯୋଉ ପାଲାର ଦ୍ୱିପଦ। ଯଦି ଭଜନରୁ ଦ୍ୱିପଦ ହୁଅନ୍ତା, ତାହେଲେ ବହୁତ ବଢ଼ିଆ ଲାଗନ୍ତା।
ଭଜନ ମନେ ଅଛି?
ଭଜନ ଆମର କ'ଣ ଥିଲା?
ଲୀଳାମୟ ଜଗନ୍ନାଥ, ଲୀଳାମୟ ଜଗନ୍ନାଥ ଭାସୁଥିଲେ ନୀଳମଣି।
ସାର୍, ଆପଣ ତାହେଲେ ଗାଆନ୍ତୁ।
ନାଇଁ।
ଆପଣ ସାର୍ କେବେ ଗୀତ ଗାଆନ୍ତି ନା ନାହିଁ?
ନାଇଁ, I am very very bad singer.
ଅଲଗା କିଛି ଠିକ୍ ଅଛି।
ଟିକେ ମନେ ଅଛି। ଭାସୁଥିଲେ ନୀଳମଣି ନୀଳ ଦରିଆରେ, ନୀଳ ଦରିଆରେ। ନାଇଁ, ନା।
ନାଇଁ, ଏମିତି ନୁହଁ। ଭାସୁଥିଲେ ନୀଳମଣି ନୀଳ ଦରିଆରେ, ଇଚ୍ଛା କଲ ରହିବାକୁ ନାଇଜେରିଆ।
ଭାସୁଥିଲେ ନୀଳ ନାଇଜେରିଆରେ। ଆକ୍ଚୁଆଲି ତାର ରୀତା ଭୁଲିଗଲିଣି।
ଆକ୍ଚୁଆଲି ମୋର ଆମର ମୋର ମୋଟୋ ହେଉଛି, ଆମର ଯେହେତୁ ବହୁତ ସୁନ୍ଦର ଆମେ ଜଗନ୍ନାଥ ମନ୍ଦିର ସେଠି କରିଛୁ। ପୁରା ପଥରରେ ତିଆରି ହେଇଛି। ଓଡ଼ିଶାରୁ ପୁରା କଳାକାର ଯାଇ, ମାନେ କାରିଗର ଯାଇ ସେଠି କରିଛନ୍ତି। ଆମ ରସାମଣି ବାବୁ କରିଛନ୍ତି ମନ୍ଦିର। ଆଉ ମୋର ଯେତେବେଳେ ପ୍ରତିଷ୍ଠା ହେଲା, ମୁଁ ସେଇଦିନ ମନସ୍ଥ କରିଥିଲି। ମୁଁ ମାନେ ନର୍ମାଲି ଆମର ଯେତିକି ଭଜନ ହେଇଛି, ପୁରୀ ଠାକୁରଙ୍କୁ ନେଇକି ବେଶ କରାହେଇଛି। କିନ୍ତୁ ଆମର ଜଗନ୍ନାଥ ଯେହେତୁ ଆମର ଲାଗୋସ ଶ୍ରୀକ୍ଷେତ୍ର, ମୁଁ କୁହେ ଭଜନ କରାଯାଉ। ତାପରେ ଫୁଟେଜ୍ କ'ଣ କରିବା? ତାପରେ ଯେଉଁ ପ୍ରତିଷ୍ଠାର ଫୁଟେଜ୍ ଯେଉଁ ଥିଲା ଆମର 2017ରେ ଯେଉଁ ପ୍ରତିଷ୍ଠା କଲୁ, ସେ ଫୁଟେଜ୍କୁ ମିକ୍ସ କରିକି ଆମର ଡକ୍ଟର ସାହାଣୀ, ଯେଉଁ ଡକ୍ଟର ସାହାଣୀ ସେଠି ଯାଇଥିଲେ ଆମର ସ୍ଥାପନା ସମୟରେ, ତାଙ୍କର କିଛି ଫୁଟେଜ୍ ସବୁ ମିଶେଇକି ଗୋଟେ ବଢ଼ିଆ କରିଛି। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତାର ଏବେ ରିସେଣ୍ଟଲି ରଥଯାତ୍ରା ପାଇଁ ଆଉ ଗୋଟେ ଭଜନ ମୁଁ କରିଛି, ହରି ହେ। ସେଟା ବି ବହୁତ ଜଲ୍ଦି ଆମର ମୋ ସାଙ୍ଗ ଜଣେ ତାକୁ କମ୍ପୋଜ କରିଛି, ରଞ୍ଜନ ବୋଲି। ଆଉ ବହୁତ ସୁନ୍ଦର ହେଇଛି ସେଟା।
ନିହାତି, ଆପଣ ଯେମିତି କହୁଥିଲେ, ଆମ ପାଖରେ ଯେହେତୁ ସମୟ ବହୁତ କମ୍, ଲାଷ୍ଟଲି ମୁଁ ଜାଣିବା ପାଇଁ ଚାହେଁ ମ୍ୟାଡ଼ାମ୍, ଆପଣ ଭଲ ଗୀତ ମଧ୍ୟ ଗାଆନ୍ତି। ଯଦି ଆପଣଙ୍କୁ କେବେ ସୁଯୋଗ ମିଳେ ଗୀତ ଗାଇବାର, ଆପଣ ଗାଇବେ କି ନାହିଁ?
ହଁ, ଗୀତ ଗାଇବି। ଗୀତ ତାଙ୍କ ପାଇଁ ବି ଗାଏ।
ଆଚ୍ଛା, କେମିତି ଗାଆନ୍ତି? ଗୋଟେ ପଦ ହେଇଯାଉ। ସାର୍ଙ୍କ ପାଇଁ କୋଉ ଗୀତ ଗାଆନ୍ତି? ସାର୍ଙ୍କ ଫେଭରେଟ୍ ଗୀତ?
ତାଙ୍କ ପାଇଁ ତୁ ମୋ ଆରମ୍ଭ, ତୁ ମୋ ଶେଷ, ତତେ ଭଲ ପାଇବାରେ, ତୋ ସାଥିରେ ବୁଲିବାରେ ବିତି ଯାଉ ଏ ଆୟୁଷ। ତୁ ମୋ ଆରମ୍ଭ, ତୁ ମୋ ଶେଷ।
ବହୁତ ବଢ଼ିଆ। ଏମିତି ଆପଣଙ୍କର ଦୁଇ ଉଭୟଙ୍କ ପ୍ରତି ଭଲ ପାଇବା ମଧ୍ୟ ଥାଉ। ଏବଂ ଆପଣ ଆସିଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ଆପଣ ନାଇଜେରିଆରେ ରହି ମଧ୍ୟ ସେ ଯେଉଁ ଓଡ଼ିଆକୁ, ଓଡ଼ିଶାକୁ ଭଲ ପାଇବାର ନିହାତି କେଉଁଠି ନା କେଉଁଠି ଲୋକ ଦର୍ଶକ ମଧ୍ୟ ଶିଖିବେ ଯେ ଆମେ ଓଡ଼ିଆରେ ଓଡ଼ିଶାରେ ରହି କେଉଁଠି ନା କେଉଁଠି ଓଡ଼ିଆ ଭୁଲି ଯାଉଛେ, କିନ୍ତୁ ଆପଣ ବାହାରେ ରହି ମଧ୍ୟ ସେ ଯେଉଁ ଓଡ଼ିଶାର ଯେଉଁ ଦେଶୀ ଆମେ ଯେଉଁ ଗାଁର ଛୁଙ୍କ ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କର ମୁଭି ମାଧ୍ୟମରେ ହେଉ, ଆପଣଙ୍କ ଗୀତ ମାଧ୍ୟମରେ ହେଉ, କେଉଁଠି ନା କେଉଁଠି ଲୋକମାନଙ୍କୁ ଦର୍ଶାଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ସୁନ୍ଦର ଆମ ସହିତ ବାର୍ତ୍ତାଳାପ କଲେ, ବହୁତ ବଢ଼ିଆ ଲାଗିଲା।
Thank you, ma'am. Thank you. Thank you, ma'am.
ବହୁତ ବହୁତ ଧନ୍ୟବାଦ।
Thank you. Jay Jagannath.
Jay Jagannath.
ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ୱାଇଣ୍ଡ ଅପ୍ କରିବା, କିନ୍ତୁ ତା ପୂର୍ବରୁ ଦେଖିଦେବା ଆଜି ଆପଣଙ୍କ ଦିନ କେମିତି କଟିବ। ରହୁଛୁ, ନମସ୍କାର।